ହରି ଓମ୍, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ବେଳେବେଳେ ଶାସ୍ତ୍ର ଅଧ୍ୟୟନ କରିବା ସମୟରେ ଅନେକ ବିଷୟବସ୍ତୁ ମଧ୍ୟରେ ଆମ ମନରେ ଏକ ସ୍ୱତଃପ୍ରଭୂତ ଏକ ପ୍ରଶ୍ନ ଆସେ। ବିଷୟବସ୍ତୁକୁ ଆମେ ବୁଝିପାରୁନା। ବେଳେବେଳେ ଦ୍ୱନ୍ଦ୍ୱାତ୍ମକ ଶବ୍ଦ ଗୁଡ଼ାକ ମଧ୍ୟ ଆମ ଆଗରେ ନାଚି ଆସେ, ଆମ ମନକୁ ଅସ୍ତବ୍ୟସ୍ତ କରିଦିଏ ପ୍ରଶ୍ନ ଗୁଡ଼ାକ। ସେଇ ପ୍ରଶ୍ନ ଭିତରୁ ଆଜି ଆମେ ଗୋଟିଏ ପ୍ରଶ୍ନ ଚୟନ କରିଛୁ, ସୁଭଦ୍ରା ହରଣ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କ ଭୂମିକା ଯଥାର୍ଥ ଥିଲା କି? ଏହି ବିଷୟ ଉପରେ ତର୍କ କରିବା ପାଇଁ, ଆଲୋଚନା କରିବା ପାଇଁ, ନିଜର ଚିନ୍ତାକୁ ବ୍ୟକ୍ତ କରିବା ପାଇଁ ଆମେ ଚାରିଜଣ ବିଦ୍ୱାନଙ୍କୁ ଆମନ୍ତ୍ରଣ କରିଛୁ। ଏ ବିଦ୍ୱାନମାନେ ନିଜ ନିଜ ସ୍ତରରେ ସମସ୍ତେ ହେଉଛନ୍ତି ସୁପ୍ରତିଷ୍ଠିତ। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଶ୍ରୀ ପ୍ରୋମଦ ନାୟକ, ସୁନ୍ଦର କଥାବାଚକ। ସିଏ ଆଜି ଆମର ଏ ପ୍ରସଙ୍ଗର ସପକ୍ଷରେ କହିବେ। ତାଙ୍କ ନିକଟରେ ଅଛନ୍ତି ଶ୍ରୀ ବସନ୍ତ କୁମାର ମହାରଣା, ସୁନ୍ଦର ପାଲା ଗାୟକ, ସୁନ୍ଦର କଥାବାଚକ। ସିଏ ମଧ୍ୟ ଆମର ପ୍ରଶ୍ନର ସପକ୍ଷରେ ଉତ୍ତର ଦେବେ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, ସୁନ୍ଦର ସାହିତ୍ୟିକ, ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କର ଅମ୍ଳାନ ସ୍ୱାକ୍ଷର ରହିଛି। ସିଏ ଆଜି ଆମ ଆଲୋଚନାରେ ଭାଗ ନେବେ, ଆମ ପ୍ରଶ୍ନର ବିପକ୍ଷରେ କହିବେ। ତାଙ୍କ ନିକଟରେ ଅଛନ୍ତି ଇଞ୍ଜିନିୟର ସୁବାସ ଚନ୍ଦ୍ର କର, ମହାଯୋଗୀ ଅରବିନ୍ଦଙ୍କ ବିଚାରଧାରା, ତାଙ୍କର ଦର୍ଶନ ଉପରେ ତାଙ୍କର ଗଭୀର ପ୍ରବେଶ ରହିଛି। ସିଏ ମଧ୍ୟ ଆମ ପ୍ରଶ୍ନର ବିପକ୍ଷରେ କହିବେ। ଆମର ପ୍ରସଙ୍ଗ ହେଉଛି ସୁଭଦ୍ରା ହରଣ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କ ଭୂମିକା ଯଥାର୍ଥ ଥିଲା କି? ୟା ଉପରେ ସର୍ବପ୍ରଥମେ ମତ ରଖିବା ପାଇଁ ମୁଁ ବସନ୍ତ କୁମାର ମହାରଣାକୁ ନିବେଦନ କରୁଛି।
ସୁଭଦ୍ରା ହରଣରେ ଶ୍ରୀକୃଷ୍ଣଙ୍କର ଭୂମିକା ଏଇଥିପାଇଁ ଥିଲା, ଯେହେତୁ ଜଣେ ଭାଇ ଭଉଣୀର ବିଭାଘର କେଉଁ ଜାଗାରେ ହେବ ସେଥିପାଇଁ ତାଙ୍କର ହେଉଛି ନ୍ୟସ୍ତ। ତେଣୁ ଏଥିପାଇଁ ଶ୍ରୀକୃଷ୍ଣ ଚିନ୍ତା କରିଥିଲେ ଯେ ମୋ ଭଉଣୀକି କେଉଁଠି ବିବାହ ଦେବି ଏକଥା ମୁଁ ସ୍ଥିର କରିବି।
ସୁଭଦ୍ରା ହରଣ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର ଭୂମିକା ଯେପରି ଭାବରେ ଥିଲା, ସେଥିରେ ମନେ ହୁଏ ଯେ ହରଣ ପ୍ରସଙ୍ଗଟି ଯଥାର୍ଥ ନଥିଲା। ଯଦିଓ ସେ ନିଜେ ସୁଭଦ୍ରାଙ୍କର ହରଣ ପାଇଁ ମାଧ୍ୟମ ହେଇଥିଲେ, କିନ୍ତୁ ତାଙ୍କର ବଡ଼ ଭାଇ ବଳରାମଙ୍କର ଆଦେଶ ନେଇନଥିଲେ। ଏଇଥିପାଇଁ ମୋର ମନେ ହୁଏ ଯେ ଏ ହରଣ ପ୍ରସଙ୍ଗଟି ଯଥାର୍ଥ।
ସୁଭଦ୍ରା ହରଣ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର ମତବାଦ ଯଥାର୍ଥ ଥିଲା ଏଇଥିପାଇଁ ଯେ ଶ୍ରୀକୃଷ୍ଣ ସମସ୍ତ କଥାକୁ ଅବଲୋକନ କଲେ, ତତ୍କାଳୀନ ପରିସ୍ଥିତିରେ ଯେଉଁ ଘଟଣା ଘଟୁଥିଲା ତାକୁ ଦେଖିଲା ପରେ ସେ ମାନସିକ ସ୍ତରରେ ବିଚାର କରିଛନ୍ତି ଯେ ସୁଭଦ୍ରାଙ୍କ ପାଇଁ ଯୋଗ୍ୟ ବର ହେଉଛନ୍ତି ଅର୍ଜୁନ ଓ ତାଙ୍କ ବଡ଼ ଭାଇଙ୍କି ଯେଉଁ ଜଣେଇ ନଥିଲେ, ଏଇଥିପାଇଁ ତାଙ୍କ ବଡ଼ ଭାଇଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା। ଦୁର୍ଯ୍ୟୋଧନ ପାଇଁ ସୁଭଦ୍ରାଙ୍କୁ ସେ ଚୟନ କରିଥିଲେ, ଯାହାକୁ କୃଷ୍ଣ ଅନ୍ତଃକରଣରେ ଆଦୌ ଗ୍ରହଣ କରିପାରିନଥିଲେ ଓ ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ସୁଭଦ୍ରାଙ୍କର ହରଣ ପାଇଁ କୃଷ୍ଣ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଓ ବ୍ୟବସ୍ଥା ମଧ୍ୟ କରିଥିଲେ।
ମାନବୀୟ ଦୃଷ୍ଟିକୋଣ ଆଉ ମାନବୀୟ ଚେତନା ନେଇ ଯଦି ବିଚାର କରାଯାଏ, ଶ୍ରୀକୃଷ୍ଣଙ୍କର ଭୂମିକା ଅନେକ ପରିମାଣରେ ସନ୍ଦିହାନ। କାରଣ ଦେବତାଙ୍କର ସୁଭଦ୍ରା ପୁଣି ତା ପାଖରେ ହରଣ, ଏ କୌଣସି ଦୈବୀ ଶକ୍ତିର ଦୈବୀ ଚେତନାରେ ଏ ଜିନିଷ ସମ୍ଭବ ହୋଇପାରେ ନାହିଁ। ତଥାପି ଯଦି ଆମକୁ କୁହାଯାଏ ମାନବୀୟ ଚେତନାରେ ମାନବୀୟ ଦୃଷ୍ଟିକୋଣ ନେଇକି ବିଚାର କରିବା ପାଇଁ, ମୁଁ ଭାବୁଛି ମୋର ବ୍ୟକ୍ତିଗତ ମତ ଶ୍ରୀକୃଷ୍ଣଙ୍କର ଭୂମିକା ନିଶ୍ଚିତ ଭାବରେ ଯଥାର୍ଥ ନୁହେଁ।
ସୁଭଦ୍ରା ପ୍ରସଙ୍ଗରେ ଆମେ ଗୋଟିଏ ସୁନ୍ଦର ଉଦାହରଣ ଅଛି ଯେ ଯେତେବେଳେ କଂସ ବସୁଦେବ ଏବଂ ଦେବକୀକୁ ବନ୍ଦୀ ଗୃହରେ ବାନ୍ଧିକି ରଖିଲେ, କାରଣ ତାର ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହେବେ ସେ ତାଙ୍କର ମୃତ୍ୟୁର କାରଣ ହେବେ। ଏଇଥିପାଇଁ ବସୁଦେବ ଯେତେବେଳେ ବନ୍ଦୀ ହେବାକୁ ଯାଉଛନ୍ତି, ସେତିକିବେଳେ ରୋହିଣୀଙ୍କୁ ସେ ନନ୍ଦ ଗୃହରେ ଛାଡ଼ି ଦେଇକି ଆସିଥିଲେ, ଆଉ ନନ୍ଦ ଗୃହରେ ରହିଥିଲେ ରୋହିଣୀ। ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ହୋଇଥିଲେ ଏବଂ ବସୁଦେବ ଆଉ ଦେବକୀ ଯେତେବେଳେ ଉନ୍ମୁକ୍ତ ହେଲେ, ତତ୍ପରବର୍ତ୍ତୀ ସମୟରେ ସୁଭଦ୍ରାଙ୍କର ଜନ୍ମ ଘଟିଛି ରୋହିଣୀଙ୍କ ଗର୍ଭରୁ। ଅର୍ଥାତ୍ ବଳରାମଙ୍କର ଭଉଣୀ ହେଉଛନ୍ତି ସୁଭଦ୍ରା। ମୋର ମନେ ହୁଏ ଆଜି ପରିପ୍ରେକ୍ଷୀରେ ଅଧୁନାତନ ଜୀବନ ଭିତରେ ଭଗବାନ କୃଷ୍ଣଚନ୍ଦ୍ର ନିଶ୍ଚିତ ଭାବରେ ପ୍ରାତଃସ୍ମରଣୀୟ, ତାଙ୍କୁ କୋଟି କୋଟି ପ୍ରଣାମ। ଭାଇକୁ ନ ପଚାରି, କାହାକୁ ନ ପଚାରି ଏଭଳି ଗୋଟିଏ କାର୍ଯ୍ୟ କରିବା ପାଇଁ ଯାଇଛନ୍ତି ସୁଭଦ୍ରାଙ୍କ ପ୍ରସଙ୍ଗରେ, ଏବଂ ସୁଭଦ୍ରା ଶ୍ରୀ ଅର୍ଜୁନଙ୍କୁ ଭଲ ପାଇବେ ଏବଂ ଅର୍ଜୁନ ତାଙ୍କର ପ୍ରକୃତ ବର ହେବେ, ଏ କଥାକୁ ନିଜ ଭିତରେ ରଖିଛନ୍ତି। ଏବଂ ଯେତେବେଳେ କାଦମ୍ବରୀ ରସପାନ କରି ବଳରାମ ପ୍ରମତ୍ତ ଅଛନ୍ତି, ଇତ୍ୟବସରେ ଏଇଭଳି ଏକ ଅବସ୍ଥାରେ ସେ ହରଣ କରାଉଛନ୍ତି। ହରଣ ପ୍ରସଙ୍ଗଟି ଆଜ୍ଞା ଠିକ୍ ମନେ ହୁଏ କି? ଆଜି ଯଦି ସମୟରେ ଆମେ ଦେଖିବା ହରଣ କରିବା ଦୁନିଆରେ, ତ ଆମେ ହରଣର ଜାଲ ଭିତରେ ଫସିଯିବା ନା।
ବସନ୍ତ ଭାଇ କୁହନ୍ତୁ।
ନାଇଁ,
ନିରଞ୍ଜନ ଭାଇ ଅତି ସୁନ୍ଦର ଭାବରେ କଥାଟାକୁ ସରଳ ଭାବରେ ଆଣି ଉପସ୍ଥାପନ କଲେ ଯେ, କିନ୍ତୁ ଏ ସ୍ଥାନରେ ଏକ ସନ୍ଦେହ ଆସୁଛି। କାରଣ ସୁଭଦ୍ରା ଅର୍ଜୁନଙ୍କୁ ପ୍ରେମ କରୁଛନ୍ତି, ଅର୍ଜୁନଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଆରମ୍ଭରୁ ତ ସୁଭଦ୍ରା ଅର୍ଜୁନଙ୍କୁ ଚିହ୍ନି ନଥିଲେ। ଅର୍ଜୁନଙ୍କୁ ଆଣି ପହଞ୍ଚେଇବା ବ୍ୟକ୍ତି ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କ ସହିତ ପ୍ରେମକୁ ବଢ଼େଇବା ଲୋକ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ପ୍ରେମକୁ ବଢ଼େଇଲେ। ଏପଟେ କହୁଛନ୍ତି ସିଏ ହେଉଛନ୍ତି ମୋର ପିଇସି ପୁଅ ଭାଇ, ଏପଟେ ଇଏ ହେଉଛନ୍ତି ଭଉଣୀ। ଇଏ ଭାଇ ଭଉଣୀଙ୍କର ପ୍ରେମକୁ ବଢ଼େଇବା ପାଇଁ ହରଣ କରିବା କେତେ ଦୂର ଯଥାର୍ଥ ଆପଣ କହିବେ?
ଏଥିପାଇଁ ତ କୃଷ୍ଣ ଆଗରୁ ହରଣ କରିଛନ୍ତି, ରୁକ୍ମଣୀ ହରଣ ହେଇଛନ୍ତି, କିନ୍ତୁ ପରେ କୃଷ୍ଣଙ୍କର ଗୋଟେ ଅନ୍ତର୍ନିହିତ ଶକ୍ତି ଥିଲା, ଯେଉଁ ଚିନ୍ତା ଥିଲା ସୁଭଦ୍ରାଙ୍କର ଗର୍ଭରୁ ଅଭିମନ୍ୟୁଙ୍କର ଜନ୍ମ ହେବେ, ଆଗକୁ ଅନେକ ଦୃଷ୍ଟି ରଖି, ତେଣୁ ସେଥିପାଇଁ ସୁଭଦ୍ରାଙ୍କୁ ବିବାହ କରିବାକୁ ଅର୍ଜୁନଙ୍କୁ ଇଚ୍ଛା କରିଛନ୍ତି କିଏ ସେ କୃଷ୍ଣ
ସିଏ ଗୋଟେ ପୁଣ୍ୟ ଗର୍ଭ ଚାହୁଁଥିଲେ, ଯେଉଁ ଗର୍ଭରୁ ଧର୍ମ ସନ୍ତାନ ଉତ୍ପତ୍ତି ହେବେ।
ଉତ୍ପତ୍ତି ହେବ ବୋଲି।
ୟା ଉପରେ ଆପଣ କ'ଣ କହିବେ?
ଶ୍ରୀକୃଷ୍ଣଙ୍କର କଥାକୁ ଆମେ ଯେତେବେଳେ ବିଚାର କରୁଛେ, ଜଣେ ଭାଇ ତା ଭଉଣୀ ପାଇଁ ଗୋଟେ ଯୋଗ୍ୟ ବର ଚୟନ କରିବାର ଅଧିକାର ରହିଛି। ଯେତେବେଳେ ସୁଭଦ୍ରାଙ୍କ କଥା ଆସେ, ସେତେବେଳେ ସେ ସର୍ବପ୍ରଥମେ ଅର୍ଜୁନଙ୍କୁ ତାଙ୍କ ମାନସିକତାରେ ଅନେକ ବାର ପରୀକ୍ଷା କରିଛନ୍ତି ଓ ଅର୍ଜୁନଙ୍କ ସହିତ ଯେଉଁ ଘନିଷ୍ଠତା ଶ୍ରୀକୃଷ୍ଣଙ୍କର ଅଛି, ସେଥିରେ ସେ ଅର୍ଜୁନ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାତ ହୋଇଛନ୍ତି ଯେ ଅର୍ଜୁନ କେତେ ଠିକ୍ କେତେ ଭୁଲ, ତାଙ୍କର ଦୋଷ କ'ଣ ରହିଛି, ଗୁଣ କ'ଣ ରହିଛି। ଯେହେତୁ ଗୁଣର ସମୁଦାୟ ସମସ୍ତ ଗୁଣ ମନ୍ଦିର ବୋଲି ତାକୁ କୁହାଯାଇପାରେ ଅର୍ଜୁନଙ୍କୁ, ସେ କ୍ଷେତ୍ରରେ ଜଣେ ଭାଇ ହିସାବରେ ଭଉଣୀର ଭଲ ପାଇଁ, ଭଉଣୀର ଉଚିତ ବିଚାରଧାରା ପାଇଁ ସେ କଥାକୁ ସେ ଗ୍ରହଣ କରିଛନ୍ତି ଓ ତାହା କାର୍ଯ୍ୟରେ ରୂପାୟନ ମଧ୍ୟ କରିଛନ୍ତି କୃଷ୍ଣ ଭଗବାନ।
ଯେତେବେଳେ ଆମେ ପର୍ଯ୍ୟାୟରେ ଆଲୋଚନାକୁ ଆସୁଛନ୍ତି ଆଉ ମାନବୀୟ ଦୃଷ୍ଟିକୋଣ ନେଇକରି ଯେତେବେଳେ ଆମେ କୃଷ୍ଣଙ୍କର ଭୂମିକାକୁ ଯେତେବେଳେ ଆଲୋଚନା କରୁଛନ୍ତି, ଆଉ ସେଥିପାଇଁ ମଧ୍ୟ ଆମେ କାରଣ ଦୈବିକ ଗୁଣକୁ ଆମେ ପରେକୁ ଆସିବା, ବିଭିନ୍ନ ପ୍ରକାର ଚିନ୍ତା ଆମ ମନ ଭିତରକୁ ଆସୁଛି। ପ୍ରଥମ ଚିନ୍ତା ଆସୁଛି, ଆପଣମାନେ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ, ମୁଁ ଶୁଣୁଛି, ନିଜର କଜିନ୍ ବ୍ରଦର କି କଜିନ୍ ସହିତ ବାହାଘର, ପୁଣି ତାକୁ ସମର୍ଥନ କରୁଛନ୍ତି କିଏ ସେ ନା ତତ୍ତ୍ୱଜ୍ଞ ଦିବ୍ୟଜ୍ଞ କହୁଛନ୍ତି। ଅବଶ୍ୟ ଆପଣଙ୍କର କହିବା ଅନୁସାରେ ବ୍ୟାକଗ୍ରାଉଣ୍ଡ ଠିକ୍, ସିଏ ବି ମଧ୍ୟ ଅନେକ ହରଣ କରିଛନ୍ତି। ମୁଁ ହରଣ କରିଛି ବୋଲିକରି ମୋ ଭଉଣୀ ପାଇଁ ମୁଁ ଏ ଜିନିଷ ଯୋଗାଡ଼ କରିବି, ତାହା ଯୁକ୍ତିଯୁକ୍ତ ନାହିଁ। ଦ୍ୱିତୀୟ କଥା, ଆପଣମାନେ ହିଁ କହିଛନ୍ତି ତାକୁ ଜିନିଷ ବୁଝୁଛନ୍ତି, ଭଉଣୀର ବାହାଘର ପାଇଁ ଯୋଗାଡ଼ କରିବାର ଯୁକ୍ତି ଭାଇର ଅଧିକାର ଅଛି, କିନ୍ତୁ କ'ଣ ସେ ଜାଣିନଥିଲେ ବଳରାମ ତାଙ୍କ ଭଉଣୀ ପାଇଁ ଯୋଗାଡ଼ କରିଥିଲେ ଦୁର୍ଯ୍ୟୋଧନଙ୍କୁ? ଅଣଦେଖା କରିକିରି କେମିତି କ'ଣ ତାକୁ ଚାଲିଗଲେ? ଏସବୁ ଜିନିଷ ପର୍ଯ୍ୟାୟ ସୀମା କ୍ରସ୍ କରିକିରି
କୃଷ୍ଣଙ୍କର ବିଚାରଧାରାରେ ଅର୍ଜୁନ ଆଉ ଦୁର୍ଯ୍ୟୋଧନ, ଅର୍ଜୁନ ଦୁର୍ଯ୍ୟୋଧନଙ୍କ ଭିତରେ କୃଷ୍ଣ ଚିନ୍ତା କରିଛନ୍ତି ଦୁର୍ଯ୍ୟୋଧନ ଠାରୁ ଅର୍ଜୁନ ଯଥୋଚିତ ଯଥଶ୍ରେୟ।
ଦୃଷ୍ଟିକୋଣ, ଦୃଷ୍ଟିକୋଣ, ଦୃଷ୍ଟି ନୁହେଁ, ଏହା ହେଉଛି ଦୃଷ୍ଟିକୋଣ। ଯେମିତି କୃଷ୍ଣ ଦେଖିଲେ ତାଙ୍କ ଭିତରେ ସିଏ ହେଉଛନ୍ତି ଯୋଗ୍ୟ, ପରବର୍ତ୍ତୀ ଅବସ୍ଥାରେ ଆସିବା, ସେଇଭଳି ମଧ୍ୟ ବଳରାମ ମଧ୍ୟ ଦେଖିଥିଲେ ସିଏ ହେଉଛନ୍ତି ମୋ ଭଉଣୀ ପାଇଁ ଯୋଗ୍ୟ।
ଗୁରୁ ନିଜେ ଦେଖିଛନ୍ତି,
ଗୁରୁ ନିଜେ ଦେଖିଛନ୍ତି। ତେଣୁ
ନାଇଁ,
ଗୁରୁ ନିଜେ ଦେଖିଛନ୍ତି ଯେ
ଗୁରୁ ଯେତେବେଳେ ଶିଷ୍ୟକୁ ନ ଦେଖିପାରିବ ତାହେଲେ ଆଉ କ'ଣ ଦରକାର?
ଏକଥା ସେ ଜାଣିଛନ୍ତି।
ଦୁର୍ଯ୍ୟୋଧନ ଯାହାର ଚାଲିରେ ପୃଥିବୀ ସତେ ଭାର ସ୍ୱର୍ଣ୍ଣ ଭାର ତାକୁ ଉପହାର ଦଉଛି।
ନା, ଏକଥା ଆପଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଏଇଠି, ଯେପରି ଭଗବାନ କୃଷ୍ଣଙ୍କର ନାମ ଶ୍ରୀକୃଷ୍ଣ, ସେଇଭଳି ଭାବରେ ଅର୍ଜୁନଙ୍କର ଗୋଟେ ନାମ କୃଷ୍ଣ, ଦ୍ୱିତୀୟ କୃଷ୍ଣ। ଏ କଥା ପାଇଁ ମହାଭାରତରେ ଗୋଟେ ସୁନ୍ଦର ଶ୍ଲୋକଟିଏ ଲେଖାଯାଇଛନ୍ତି, ଅର୍ଜୁନ ଫାଲ୍ଗୁନୀ ଜିଷ୍ଣୁ କିରୀଟି ସବ୍ୟସାଚୀ ବିଭତ୍ସୁ ବିଜୟର କୃଷ୍ଣ ସବ୍ୟସାଚୀ ଧନଞ୍ଜୟ। ତେଣୁ ଯେହେତୁ ଭଗବାନଙ୍କର କୃଷ୍ଣଙ୍କର ନାମ ସହିତ ଅର୍ଜୁନଙ୍କର ଆଉ ଗୋଟେ ନାମ ଦ୍ୱିତୀୟ କୃଷ୍ଣ, ତେଣୁ ଯେହେତୁ ଅର୍ଜୁନ ଏ ଭଗବାନ କୃଷ୍ଣ ବିଶ୍ୱ ସଂସାରର ଜଣେ ସ୍ରଷ୍ଟା, ସିଏ ଚାହୁଁଛନ୍ତି ମୋ ଭଉଣୀକି ମୁଁ ଯେମିତି ଜଣେ କୃଷ୍ଣ ଆଉ ଜଣେ
ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି। ସିଏ
ସେ ପୃଥିବୀ ସାରା ଅନେକ ଲୋକ ଥିଲେ ଯାହାଙ୍କ ନାଁରେ ମଧ୍ୟ କୃଷ୍ଣ ଯୋଡ଼ା ହେଇଛି।
କୃଷ୍ଣଙ୍କ ପାଖରେ ସମର୍ପଣ କରିବି।
ଦ୍ୱିତୀୟ କୃଷ୍ଣ ଯେମିତି ଥିଲେ, ରାମକୃଷ୍ଣ, ହରିକୃଷ୍ଣ, ଶ୍ୟାମକୃଷ୍ଣ, ତାକୁ ଯୋଗାଡ଼ ନ କରି ଦେଇକରି ଏଇକୁ ନେଇ ଯୋଡ଼ିବାର ଉଦ୍ଦେଶ୍ୟ
ନାଇଁ, ଏକଥା
ଆଜ୍ଞା ପ୍ରସଙ୍ଗଟା ଦେଖନ୍ତୁ,
କ'ଣ ଅଛି?
ଆଜ୍ଞା
ପ୍ରସଙ୍ଗଟିକୁ ଦେଖନ୍ତୁ। ପ୍ରସଙ୍ଗ ହେଉଛି ଯେ କୃଷ୍ଣ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଅର୍ଜୁନକୁ ବିବାହ କରିବା ପାଇଁ, କିଏ ସୁଭଦ୍ରାଙ୍କୁ ଦେବେ କାହାକୁ? ଅର୍ଜୁନକୁ ଦେବା ପାଇଁ ନିଷ୍ପତ୍ତି କେଉଁ ଜାଗାରେ ନେଉଛନ୍ତି, କେତେବେଳେ ନେଉଛନ୍ତି, କେଉଁ ପରିସ୍ଥିତିରେ ନେଉଛନ୍ତି? ଯେତେବେଳେ ଯେଉଁ ପରିସ୍ଥିତିରେ ନେଉଛନ୍ତି, ଯେତେବେଳେ
ଯେତେବେଳେ ଦୁର୍ଯ୍ୟୋଧନର ପ୍ରଭାବ ବର୍ତ୍ତମାନ ବିସ୍ତାର ହେଇସାରିଲାଣି
ବଳରାମ ତାଙ୍କ ଭଉଣୀ ପାଇଁ ରୋହିଣୀ ଗର୍ଭରୁ ଜନ୍ମ ହେଉଛନ୍ତି ସୁଭଦ୍ରା, ତାଙ୍କ ଭଉଣୀ ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଯେ ମୋର ଶିଷ୍ୟ ମାନି
ଆଜ୍ଞା,
ଆପଣ କ'ଣ ଦି ଭାଇଙ୍କ ଭିତରେ ଭେଦ ଦେଖୁଛନ୍ତି କି?
ଦୁର୍ଯ୍ୟୋଧନ।
ତାଙ୍କ ଭଉଣୀ ପାଇଁ ଦୁଇଥର କହିସାରିଲେଣି, ବଳରାମ ଯେତେବେଳେ ତାଙ୍କ ଭଉଣୀ ପାଇଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଦୁଇ ଭାଇଙ୍କ ଭିତରେ କ'ଣ ଭେଦ ଦେଖୁଛନ୍ତି କି?
ନା, ଏଠି ଭେଦ ଦେଖାଇ ପାରିବ ନାହିଁ। କାହିଁକି ଏକଥା ଭାଗବତରେ ମନା କରିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, ଭାଗବତକାର କହିଛନ୍ତି, କହିଲେ ସପ୍ତମେ ହେଲେ ବଳରାମ, ଅଷ୍ଟମେ ହରି ନେଲେ ଜନ୍ମ।
ଆଜ୍ଞା ତାଙ୍କୁ ପଚାରି ପାରିଥାନ୍ତେ।
ତେଣୁ ସପ୍ତମ ଗର୍ଭରେ ଯେହେତୁ ଏଠି ବଳରାମ ଆସିଲେ, ଏଠି ଆପଣ କେମିତି ଭିନ୍ନତା କରିପାରିବେ?
ନାଇଁ, ମୁଁ ଭିନ୍ନ କଥା କହୁନି।
କାରଣ ଯେଉଁ 8ଟି ସନ୍ତାନ ଜନ୍ମ ହେଲେ, ଅଷ୍ଟ ବସୁଙ୍କୁ ପାଇ ସୁତ ଧର୍ମ ଯେମନ୍ତ ରୁଷ୍ଟ ଚିତ୍ତ।
ନାଇଁ, ବସନ୍ତ, ଏ କଥା ସେଠି ନାହିଁ। ସାର୍ ଏଠି ଦୁଇଥର କହିସାରିଲେଣି ଯେ ସୁଭଦ୍ରା ହେଉଛନ୍ତି ବଳରାମଙ୍କର ଭଉଣୀ, ସିଏ ତାଙ୍କ ଭଉଣୀ ପାଇଁ ଦେଖିଛନ୍ତି, ମାନେ କୃଷ୍ଣଙ୍କ ପାଖରୁ ସୁଭଦ୍ରାଙ୍କୁ ସେ ଅଲଗା କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ କ'ଣ କହିବେ?
ନା, ସେଥିପାଇଁ କି ସେ ଭାଗବତରେ ବି ଆଉ ଗୋଟେ ସୁନ୍ଦର ମତ ଅଛି, କହିଲେ ମହିଷା ମାରୁ ଦୁର୍ଗା ହୋଇ। ଅର୍ଥାତ୍ ଏଠି ଦୁର୍ଗା କିଏ? ଆପଣ କାହାକୁ ବିଶ୍ୱାସ କରୁଛନ୍ତି ଯେ ଏଠି ଭିନ୍ନତା ସୃଷ୍ଟି କରୁଛନ୍ତି? ଯେହେତୁ ଯୋଗମାୟା ହେଉଛନ୍ତି ଦୁର୍ଗା, ତେଣୁ ଆପଣ କୃଷ୍ଣ, ବଳରାମ ଆଉ ସୁଭଦ୍ରାଙ୍କୁ ଅଲଗା ଅଲଗା କେମିତି ଚିନ୍ତା କରିବେ?
ନାଇଁ ଆଜ୍ଞା, ତର୍କଟି ଆଜ୍ଞା ତର୍କଟିକି ଆସନ୍ତୁ।
ସେ ଗୋଟିଏ। ତେଣୁ ସେ ଏଠି ଚିନ୍ତା କରୁଛନ୍ତି
କଥା ସେଠି ନାହିଁ, କଥା ସେଠି ନାହିଁ।
ଆଜି ସମୟ
ଆମର ଏଠି ବର୍ତ୍ତମାନ ଆମର ଆଲୋଚନା ବିଷୟବସ୍ତୁ ଆମର ସେଠି ନାହିଁ, କିଏ କୋଉଠି କାହାକୁ ଡିଫରେଣ୍ଟ କରୁଛି ତାକୁ ନାହିଁ। ଆମର କଥା ହଉଛି ହରଣଟା ଯଥାର୍ଥ କି ନାହିଁ।
ନା। ଯଦି ଆପଣ
ଯଦି ପ୍ରଥମେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କ'ଣ।
ନାଇଁ, ଭାଇ ଯୋଉ କଥା କହୁଛନ୍ତି,
ଅଜ୍ଞାତବାସରେ ଥିବା ଲୋକ ଆସିକିରି ପହଞ୍ଚୁଛି, ତାକୁ ଯେତେବେଳେ ଘରକୁ ଆମେ ନେଇକରି ପହଞ୍ଚୁଛୁ, ଘରେ ନେଇକରି ଯଦି ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଯଦି ଆମେ ତାକୁ ଏଇଭଳି ଭୂମିକା କରୁ, ପୁଣି ଭାଇର ଆଦେଶ ନ ଜଣେଇକିରି, ଖାଲି ସେତିକି ନୁହେଁ, ତାଙ୍କୁ କରିଦେଇ ସାରିଲା ପରେ ଯେତେବେଳେ ନିଗାହ ନା ମିଲତି ନା ଏ ପ୍ୟାର ହୋତା ମିଳିଗଲା, ବନ୍ଧୁବାନ୍ଧବ ହେଇଗଲା ପରେ ଛାଡ଼ିଦବା,
ଠିକ ଅଛି, ସୁନ୍ଦର ଆଲୋଚନା ଆମର ସୁଭାଷ ଭାଇ କରିଛନ୍ତି। ଅଜ୍ଞାତ ବାସରୁ ଅର୍ଜୁନକୁ ଆଣି ବଡ଼ ଭାଇକୁ ନ ଜଣେଇ ସୁଭଦ୍ରାଙ୍କୁ ତାଙ୍କ ସକରେ ପଠେଇଦେବା ଭଗବାନ କୃଷ୍ଣଙ୍କର ଏଇ ଯେଉଁ ଭୂମିକା, ଏଥିରେ ଏକ ସନ୍ଦେହ ସୃଷ୍ଟି କରୁଛି। ଆମର ସୁଭାଷ ଭାଇ କହୁଛନ୍ତି କୌଣସି ପ୍ରକାର ଯଥାର୍ଥ ଥିଲା ଭଳିଆ ତାଙ୍କ ମନେ ହେଉନାହିଁ, କାରଣ ଭଗବାନ ଯେଉଁଗୁଡ଼ା କରୁଛନ୍ତି ସବୁକୁ ଯିଏ ଆଖି ବନ୍ଦ କରି ଆପଣ ହଁ ମାରିଦେବେ, ଭଗବାନ ଯାହା କଲେ ସବୁ ଠିକ୍, ଏହା କାହିଁକି ଯୁକ୍ତିସଙ୍ଗତ ଭଳି ଲାଗୁନାହିଁ? ୟା ଉପରେ ନିରଞ୍ଜନ ଭାଇ ଆପଣ କ'ଣ ମତ ଦେବେ?
ଆପଣ ଯେଉଁ କଥାଟି ମୋତେ କହିଲେ ଯେ ବଳରାମଙ୍କ ଭଉଣୀ ହେଉଛନ୍ତି ସୁଭଦ୍ରା, ଭେଦ, ମୁଁ ସେ ଭେଦ କରିବାକୁ ଚାହେଁ ନାହିଁ। ମୋର କହିବା କଥା ହେଉଛି ଯେ ଯିଏ ହେଉଛନ୍ତି ବଳରାମ ବିନା ଅନୁମତିରେ ନେଇଛନ୍ତି ବୋଲି ମୋର କହିବାର କଥା।
ଆଚ୍ଛା,
ତେବେ ଉଭୟ ଭଗବାନ କୃଷ୍ଣ ଏବଂ ବଳରାମ ଉଭୟ ସମାନ।
ହଁ, ଠିକ,
ଯେତେବେଳେ କୃଷ୍ଣ ଚାହାନ୍ତି ବଳରାମ ତାକୁ ମଧ୍ୟ ସମର୍ଥନ କରନ୍ତି। କିନ୍ତୁ ମୋର କହିବାର କଥା ହେଉଛି ଆଜି ପରିପ୍ରେକ୍ଷୀରେ ଅଧୁନାତନ ଜୀବନରେ, ମାନବିକ ଜୀବନରେ କୃଷ୍ଣଚନ୍ଦ୍ରଙ୍କର ଏଇ ଯେଉଁ ଭୂମିକା ହେଲା ହରଣ ପ୍ରବର୍ତ୍ତେଇବା, ଏଇଟାରେ କାହିଁକି ସନ୍ଦେହ ଆରମ୍ଭ ହେଉଛି, ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି। ଏଭଳି ଆମ ଲୋକାଚାର
କାରଣ ବଡ଼ ଭାଇଙ୍କ ପାଖରୁ ଆଦେଶ ନେଇନାହାନ୍ତି।
ଏହା ମାନବୀୟ ଜୀବନରେ ହୁଏତ ଆପଣଙ୍କୁ ଗ୍ରହଣ କରିବା ସୌଭାଗ୍ୟ ମାନେ ସମୀଚୀନ ହେଉନାହିଁ।
ୟା ଉପରେ ଆପଣ କ'ଣ? ନାଇଁ, ନିରଞ୍ଜନ ଭାଇ କହିଲେ ବଡ଼ ଭାଇଙ୍କର ଅନୁମତି ନେଇନାହାନ୍ତି, ୟା ଉପରେ କ'ଣ କହିବେ?
ବଡ଼ ଭାଇଙ୍କର ଅନୁମତି ନେବା ପରିପ୍ରେକ୍ଷୀରେ ସେତେବେଳେ ହୁଏତ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଥିବ, ଯୋଉଥିପାଇଁ ଯୋଉଠି ଆପଣ କହୁଛନ୍ତି ସେ କାଦମ୍ବରୀ ପାନ କରିକି ଶୋଇଛନ୍ତି, ଜଣେ ନିଶାସକ୍ତ ଅବସ୍ଥାରେ ଥିବା ଲୋକକୁ ହୁଏତ ପରେ ବୁଝେଇ ଦିଆଯାଇ ପାରିବ।
କ'ଣ ପରିସ୍ଥିତି ସୃଷ୍ଟି ହେଇଥିବ? ବଳରାମ ଆଉ କୃଷ୍ଣଙ୍କର ଚେତନା ହେଉଛି ଏକ। ଜଣେ କାଦମ୍ବରୀ ପିଇକିରି ଅଚେତନ ହେଇଯିବ, ଆକୁ କେହି ବିଶ୍ୱାସ କରିବେ। ଦ୍ୱିତୀୟ ଜିନିଷ ଆହୁରି ଡେଭିଏସନ ହେଇଛି, ସ୍ୱୟଂବର ହେଇସାରିଲା ପରେ କନ୍ୟା ଗ୍ରହଣ କରାଯାଏ, ତା କରିବା ପୂର୍ବରୁ କାହାକୁ ନ ଜଣେଇ ବିଦା କରିଦେଲେ,
ଯଦିଓ ପରମ୍ପରା ଥିଲା,
ନାଇଁ, ଗୋଟେ କଥା ଦୃଷ୍ଟିକୋଣରୁ ଆପଣଙ୍କ ଚିନ୍ତାଧାରାରେ ହରଣ ଶବ୍ଦଟି ଆମେ ଯୋଉ ଜଣୁଛେ, ସୁଭଦ୍ରା ହରଣ ହଉ,
ପରମ୍ପରାକୁ ଭଙ୍ଗ କରିଛନ୍ତି।
ନାଇଁ, ଆଉ ଗୋଟେ କଥା ଏ ସ୍ଥାନରେ ଅଛି। ବଳରାମ ଯେତେବେଳେ ହସ୍ତିନାରେ ଫେରିଛନ୍ତି, କୃଷ୍ଣଙ୍କୁ ସିଏ ସତ କଥା ଜଣେଇଛନ୍ତି ଯେ ମୁଁ ଦୁର୍ଯ୍ୟୋଧନକୁ ଦେଖିକି ଆସିଲି, ଆମେ ଭଉଣୀଙ୍କ ବାହାଘର କରିବୁ, ଜଣେଇଛନ୍ତି।
ହଁ କରିବା ପ୍ରସ୍ତାବ ହେଇସାରିଛି
ଭଗବାନ କୃଷ୍ଣ ସେତେବେଳେ ନିରୁତ୍ତର ରହିଛନ୍ତି, ତାପରେ ଇଏ ଶୟନ କରିଛନ୍ତି। ଏ ଅବସ୍ଥାରେ ତମେ ନ ଜଣେଇ ଏସବୁ କାମ କରିଦେବା, ଏଇଆ ହେଉଛି ନିରଞ୍ଜନ ଭାଇ ଆପଣଙ୍କ ପ୍ରଶ୍ନ କ'ଣ, କଥା କ'ଣ କୁହନ୍ତୁ?
ଆଜ୍ଞା। ମୋର କଥା ହେଉଛି ଯେତେବେଳେ ଭଗବାନ କୃଷ୍ଣ
ନାଇଁ, ବଡ଼ ଭାଇ ଜଣେଇଲେ, ସାନ ଭାଇ ଜଣେଇଲେନି, ଏହା ଉପରେ ଆପଣ କ'ଣ କହିବେ
ହଁ ସାନ ଭାଇ ଯେଉଁ ଜଣେଇଲେ ନାହିଁ, ସେଥିରେ ବୋଧେ ତାଙ୍କର କିଛି ଅଭିସନ୍ଧି ଥିଲା ଯେଉଁଟାକୁ ସେ ଗୁପ୍ତ ରଖିଲେ।
ଆପଣଙ୍କ କଥାକୁ ସାର୍ ମୁଁ ଗ୍ରହଣ କରିପାରୁନାହିଁ ସହଜରେ ମୋ ମାନସିକତାରେ। ଏଇଥିପାଇଁ କୃଷ୍ଣ ଖାଲି ମାନବୀୟ ଲୀଳା ସେଠି କରୁନାହାନ୍ତି, କୃଷ୍ଣଙ୍କୁ ଲୀଳା ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯାଇଛି। ତେଣୁ ଲୀଳା ପୁରୁଷୋତ୍ତମ ଦୃଷ୍ଟିକୋଣରୁ ଆମେ ଚିନ୍ତା କଲେ କୃଷ୍ଣଙ୍କ ଏକ ଦୂରଦୃଷ୍ଟି ସମ୍ପନ୍ନ ରହି ଆଗକୁ ଏକ ସୁନ୍ଦର ବିଚାରକୁ ଆଖି ଆଗରେ ରଖି ଆମେ ଯୋଉ ଏଠି ବିଚାର କରୁଛେ,
ନାଇଁ, ମୁଁ ସ୍ୱୀକାର କରୁଛି ଯେ ଅତିମାନସ ଚେତନାରେ ଭଗବାନ କୃଷ୍ଣ ଅଛନ୍ତି, ଦୈବିକ ଲୀଳାରେ ମଧ୍ୟ ଅଛନ୍ତି, ସେ ମାଧୁର୍ଯ୍ୟ ଲୀଳା,
ନାଇଁ, ଅତିମାନସ ଚେତନାରେ କୃଷ୍ଣ, ମୁଁ ଟିକେ ଡେଭିଏଟ୍ କରୁଛି, କୃଷ୍ଣ ଆନନ୍ଦମୟ ଅଧିମାନସ ଚେତନା, ଅତିମାନସ ଚେତନାରେ କୃଷ୍ଣ ଯାଇନାହାନ୍ତି।
କୁହନ୍ତୁ?
ହଁ ଅଧିମାନସ ଚେତନାରେ ଅଛନ୍ତି, ଏଟାକୁ ମୁଁ ସ୍ୱୀକାର କରୁଛି।
ଅଧିମାନସ ଚେତନାର
କିନ୍ତୁ ମୋର କହିବା କଥା, ଆଜି ପରିପ୍ରେକ୍ଷୀରେ, ମାନବୀୟ ପରିପ୍ରେକ୍ଷୀରେ ଆମେ ସେଇ
ନାଇଁ, ହରଣ ଲୀଳାକୁ କହିଲେ ଆମେ ହରଣ ଭାବିଲେ ଦେଖନ୍ତୁ, ଗୋଟେ ହେଉଛି କାମନା ପୂର୍ଣ୍ଣ କରିବା।
ଘଟଣାକୁ କିଭଳି ଭାବରେ ଗ୍ରହଣ କରିବୁ?
ଯେଉଁଠି ଆପଣ ଦେଖିବେ ରାବଣ ସୀତାଙ୍କୁ ନଉଛି, ସେଠି ସୀତା ହରଣ ବେଳେ ରାବଣ ଯେତେବେଳେ ସୀତାଙ୍କୁ ନଉଛି ତାର ମାନସିକତା ଭିନ୍ନ ରହିଛି। କୃଷ୍ଣ ଆଠ ଆଠଟା ଯେଉଁ ଅଷ୍ଟ ପାଟବଂଶୀ ଗ୍ରହଣ କରିଛନ୍ତି, ସବୁଠି ସେ ହରଣ କରିଛନ୍ତି। ସତ୍ୟଭାମା ହରଣ, ମିତ୍ରବିନ୍ଦା ହରଣ, ଆପଣଙ୍କର ସତ୍ୟା ହରଣ, ଜାମ୍ବବତୀ ହରଣ,
ଜାମ୍ବବତୀ ହରଣ,
ହରଣ।
ସମସ୍ତ ହରଣ ଲୀଳା କୃଷ୍ଣ କରିଛନ୍ତି।
ସେଥିପାଇଁ ଏଠି ଭାଇ,
ଇଏ ହରଣର ମାନେ ନୁହଁ।
ସେଥିପାଇଁ ଏଠି ଭାଇ ଭଉଣୀ ହରଣ କରିଦେବେ ଆପଣ।
ନାଇଁ ନାଇଁ, ଭାଇ ଭଉଣୀ ହରଣ ନୁହେଁ
ନା ନା ନା, ପୁଣ୍ୟ ଉଦ୍ଦେଶ୍ୟ ଅଛି ନା, ମହତ ଉଦ୍ଦେଶ୍ୟ।
ଶାନ୍ତି ଶାନ୍ତି ଶାନ୍ତି, ଟିକେ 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 ଆପଣମାନେ ଶାନ୍ତିରେ ରୁହନ୍ତୁ ଆଜ୍ଞା।
ନାଇଁ ନାଇଁ,
ମୁଁ ଗୋଟେ ଅଜ୍ଞାନ ଲୋକ, ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ମୁଁ ଆଉ ରଖିପାରୁନି, ମୁଁ ଆପଣଙ୍କୁ ପଚାରିବି ପ୍ରଶ୍ନଟିଏ। ପ୍ରଶ୍ନଟି ହେଉଛି, ଯାହା ନିରଞ୍ଜନ ଭାଇ କହିଲେ କୃଷ୍ଣଙ୍କର କିଛି ଅଭିସନ୍ଧି ଅଛି, ଏଇ କଥାଟାକୁ ଆପଣ ଆଲୋଚନା କରୁନାହାନ୍ତି। ଏଇ ଅଭିସନ୍ଧିଟା କ'ଣ ମୋ ମନରେ ଆସିଲା, ଇଏ ଯେଉଁ ପାଞ୍ଚ ଭାଇ ଅଛନ୍ତି ପଞ୍ଚୁ ପାଣ୍ଡବ, ଏବଂ ଏ ପଞ୍ଚୁ ପାଣ୍ଡବକୁ ପାଞ୍ଚାଳି ଯେଉଁ ଗ୍ରହଣ କରିଛନ୍ତି ଭଗବାନ ଶିବଙ୍କ ବରଦାନ ହିସାବରେ, ଏବଂ ଏ ପାଞ୍ଚକୁ ଏକାଠି କଲେ ମୋ ଯେଉଁ ଧରାବତରଣ କରିବାର ଉଦ୍ଦେଶ୍ୟଟା ସଫଳ ହେବ ଏବଂ ଏମାନଙ୍କୁ ଏକାଠି କରିବା ପାଇଁ ସୁଭଦ୍ରା ମୋ ପାଇଁ ମାଧ୍ୟମ ହେବେ, ଏଇ ଅଭିସନ୍ଧି ତ ନିଶ୍ଚିତ ତାଙ୍କ ପାଖରେ ଥାଇପାରେ।
ଆଜ୍ଞା,
ୟା ଉପରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏହା ଥିଲା, ଯେହେତୁ ସେ ଧର୍ମର ରକ୍ଷା କରିବା ପାଇଁ ଆସିଛନ୍ତି, ଧର୍ମର ସ୍ଥାପନା କରିବା ପାଇଁ ଆସିଛନ୍ତି, ଧର୍ମକୁ ଉତ୍ଥାପନ କରିବା ପାଇଁ ଆସିଛନ୍ତି, ଏଠି ଦୁର୍ଯ୍ୟୋଧନକୁ କେମିତି ଦେବେ? ତେଣୁ ସେଥିପାଇଁ ସେ ଚିନ୍ତା କରି
ତେଣୁ ଜଣକୁ ମାରିଦେବେ ଆଉ ଜଣକୁ ଉଠେଇଦେବେ।
ନା ମାରିନାହାନ୍ତି ତ, ନା ମାରିନାହାନ୍ତି, ତାଙ୍କ ଭଉଣୀଟାକୁ ସେ,
ଆଉ କ'ଣ କରିଛନ୍ତି? ୟାର ପଛରେ ମାନସ ବାବୁ ଯୋଉ ପ୍ରଶ୍ନ ପଚାରିଲେ ତା ଭିତରେ ଯୋଉ ଦୂରବସନ୍ଧି ଯୋଉ ଅଛି ତାକୁ ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ତେଣୁ ସେ
ନିଜେ କୃଷ୍ଣ ଯାହା କହିଛନ୍ତି, ନିଜେ ଯାହା କୃଷ୍ଣ କହିଛନ୍ତି, ସମାଲୋଚକମାନଙ୍କୁ ଯଦି ପଢିବେ କ'ଣ କରିବେ ନା, ଅର୍ଜୁନଙ୍କ ଭଳିଆ ଦ୍ୱିତୀୟ ତୀରନ୍ଦାଜ ଅସ୍ତ୍ର ଯଦି କେହି ନାହାନ୍ତି ସବ୍ୟସାଚୀ, ତାଙ୍କର ପାଣ୍ଡବମାନଙ୍କର ଅଦ୍ୱିତୀୟ କେହି ନାହାନ୍ତି, ଯଦି ତାଙ୍କ ସହିତ ମୁଁ ଯଦି ଆଲାଏନ୍ସ କରିଦେବି ମୁଁ ଯଦି, ତାହେଲେ ଆମେ ସବୁ ଷ୍ଟ୍ରଙ୍ଗ ହେଇଯିବୁ। ଏକ କଥା। ଦ୍ୱିତୀୟ କଥା ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ନା ନା ସେଇ କଥା ଚିନ୍ତା କରିଥିଲେ, ସେଇ କଥା ସେ ଚିନ୍ତା କରିଥିଲେ ଦୁର୍ଯ୍ୟୋଧନ ପାଖରେ ଥାନ୍ତେ। ନା ନା, ସେଇ ଯଦି ଆମେ ଆଉ ଟିକେ ଆଗକୁ ଚିନ୍ତା କରିବା
ନାଇଁ ନାଇଁ ବସନ୍ତ ଭାଇ, ଅତି ଅତି ସୁନ୍ଦର କଥା, ସୁବାସ ଭାଇ ଅତି ସୁନ୍ଦର କଥା କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଆଉ ଶୁଣନ୍ତୁ।
କାହିଁକି ମୁଁ ତାର ଗୋଟେ ପ୍ରମାଣ ଦେବି, ତାପରେ ସୁବାସ ଭାଇ କହିବେ। ଅତି ଭଲ କଥା ଟିକେ କହୁଛନ୍ତି। ଯେତେବେଳେ କର୍ଣ୍ଣଙ୍କ ପାଖରେ ଯାଇ ଭଗବାନ କୃଷ୍ଣ ପହଞ୍ଚିକିରି କର୍ଣ୍ଣଙ୍କୁ ପରିଚୟ ଦେଉଛନ୍ତି, ତାଙ୍କ ବଂଶ ପରିଚୟ ଦେଉଛନ୍ତି, କହୁଛନ୍ତି ତମର ବି ଆଉ 5 ଜଣ ଭାଇ ଅଛନ୍ତି ଜୀବନରେ ଯିଏ ପରାଜୟକୁ ସ୍ୱୀକାର କରିନାହାନ୍ତି, ତାଙ୍କ ପରାଜୟ ମଧ୍ୟ ତାଙ୍କ ପାଦ ପାଖରେ ସଦାବେଳେ ମୁଣ୍ଡ ନୁହେଁଛି, ଯିଏ ବିଜୟର ମଥାରେ ପିନ୍ଧିଛନ୍ତି। ଏଇ ପ୍ରକାର କଥା ସିଏ କହିବାକୁ ଚାହୁଁଛନ୍ତି। ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ, କୁହ।
ତେଣୁ ବର୍ତ୍ତମାନ ହେଉଛି ପ୍ରଶ୍ନ ହେଉଛି, ମୁଁ ତାଙ୍କ ସହିତ ମୁଁ ମାନେ କ'ଣ କରିବି, ସମ୍ପର୍କ ରଖିଲେ ଆମର ରାଜ୍ୟ ବୃଷ୍ଟି ହେବ, ଶକ୍ତି ସମର୍ଥ ହେବ। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ନିଜ ଭାଇକୁ ଲୁଚେଇକିରି ଭଉଣୀକୁ ପଠେଇଦେଲେ ରଥରେ ନିଜର। ରାସ୍ତାରେ ଗଲାବେଳକୁ ସମସ୍ତେ ଦେଖିଲେ ଆ ପଛରେ ହରଣ ଅପହରଣର ଶବ୍ଦର ଅର୍ଥ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେ କଲେ କ'ଣ।
ଭାଇ, ଏଇଠି ଆପଣ ବଡ଼ ସୁନ୍ଦର କଥାକୁ ନିଜ ତିନିରେ ସ୍ୱୀକାର କରିଛନ୍ତି। କୃଷ୍ଣଙ୍କର ମାନସିକତା ନଥିଲା ଯେ କାହାକୁ ଲୁଚେଇବା, କାହାକୁ ଛୁପେଇବା। କୃଷ୍ଣ ଯେ ନିଜ ଭାଇକି କାହିଁ ଲୁଚେଇବେ? ଯେହେତୁ ସର୍ବସମକ୍ଷରେ ନନ୍ଦିଘୋଷ ରଥରେ, ନନ୍ଦିଘୋଷ ରଥକୁ ଟାଣିବା ପାଇଁ ତିନି ସମର୍ଥ ପୁରୁଷ, ତିନି ଜଣ ସମର୍ଥତା ଅଛନ୍ତି।
ତାହେଲେ ହରଣ ହେଲା କୋଉଠି? ହରଣ ଶବ୍ଦ ଆସିଲା କୋଉଠି? ଭାଇ ତ ରାଜି ଅଛି, ଭଉଣୀ ତ ରାଜି ଅଛି, ବାହା ହେଲା ଲୋକ ଅଛି, ସମସ୍ତେ ଚାଲିଗଲେ। ପ୍ରେମିକ ପ୍ରେମିକାକୁ ଟାଣୁ, ନହେଲେ ପ୍ରେମ ପ୍ରେମିକାକୁ ନେଇକରି ଚାଲିଯାଉ, ଯାହା
ନାଇଁ ନାଇଁ,
ନା, ଏଠି ତ
ବି ହଉ।
କୃଷ୍ଣଙ୍କର
ହରଣ ଶବ୍ଦ ଆସିଲା କୋଉଠି ଏଠି?
ଶ୍ରୀକୃଷ୍ଣଙ୍କର ମତ ଥିଲା ନା, ଶ୍ରୀକୃଷ୍ଣଙ୍କର ମତ ଥିଲା।
ଆପଣଙ୍କର ଗୋଟେ
ହରଣ ସେଠି ଆସିଲା କୋଉଠି?
ଶ୍ରୀକୃଷ୍ଣ କହିଲେ,
କୃଷ୍ଣଙ୍କର ଇଚ୍ଛା, କୃଷ୍ଣ ଜାଣିଥିଲେ, ସେଥିରେ ଅର୍ଜୁନ ଜାଣିଥିଲେ, ପ୍ରେମ ମଧ୍ୟ ଜାଣିଥିଲା, ପ୍ରେମ ଜାଣିଥିଲା, ପ୍ରେମିକ ଜାଣିଥିଲା, ଦୁଇ ଜଣ ଯାଙ୍କୁ ଯିଏ ସାକାର କରୁଥିଲେ ସିଏ ଜାଣିଥିଲେ।
ହଁ କୃଷ୍ଣ ଜାଣିଥିଲେ
କିନ୍ତୁ ବଳଦେବ ବଳରାମ ତାଙ୍କୁ ଲୁଚେଇ ଦେଇକରି ପଠେଇ ଦେଇ ହବ?
ନାଇଁ, ବଳରାମକୁ ଲୁଚେଇବାର କୌଣସି କଥା ନାହିଁ। ଆପଣ
ଲୁଚେଇବାର ଅଭିସନ୍ଧି ନେଇକରି ଏଇ ଯୋଉ ମେଳାର ଯଜ୍ଞ ଆରମ୍ଭ ହୋଇଥିଲା ବାଟିକାରେ, ଆପଣ ପଢିବାକୁ ଟିକେ ଇତିହାସ ଭିତରକୁ ଯାଆନ୍ତୁ, ଯୋଉ ମେଳା ତିଆରି ହେଇଥିଲା ଯୋଉ ବାଟିକା ଭିତରେ, ତାର ଅଭିସନ୍ଧି ହଉଛି ଏଇଆ।
ଇଏ ଗୋଟେ ପ୍ରସଙ୍ଗ। ଆପଣ ମାନେ ନଜର କରନ୍ତୁ, ଯେଉଁ ଉକ୍ତିଟି, ଯେଉଁ ପ୍ରସଙ୍ଗଟିର ଅବତାରଣା ଘଟିଛି, ଆମେ ନିଶ୍ଚିତ ଜାଣୁଛୁ ଭଗବାନ କୃଷ୍ଣ କ'ଣ ଚାହୁଁଥିଲେ। ଆମେ ବର୍ତ୍ତମାନ ଆସୁଛୁ ଆଜି ପରିପ୍ରେକ୍ଷୀରେ, ଆଜିର ମଣିଷ ପରିପ୍ରେକ୍ଷୀରେ ଏଇ ପ୍ରସଙ୍ଗର ଅବତାରଣା ଯେଉଁ ଘଟିଛି ତା ଉପରେ ତର୍କ ହେଉଛି। ସ୍ୱୟଂବର ହେଇପାରିଥାନ୍ତା, ଇଏ ପରମ୍ପରା ଥିଲା। ସେତେବେଳେ ପାରମ୍ପରିକ ନୀତିରେ ସ୍ୱୟଂବର ହେଉଥିଲା।
ଗ୍ରହଣ କରିପାରିଥାନ୍ତେ,
ଦ୍ରୌପଦୀଙ୍କର ସ୍ୱୟଂବର ହେଇଛି। ଯାଜ୍ଞସେନୀ ସ୍ୱୟଂବରରେ ବର ବରିଛନ୍ତି।
ପ୍ରେମ ଥିଲା, ବାଛିଥାନ୍ତେ।
ଯିଏ ସମର୍ଥ ପୁରୁଷ, ସେ ସମର୍ଥ ପୁରୁଷକୁ ଯାଜ୍ଞସେନୀ ଅଗ୍ନି ସମ୍ମୁଖ।
ସ୍ୱୟଂବରରେ ସ୍ୱାମୀ ସ୍ତ୍ରୀ ମାନେ ଗୋଟେ ଦକ୍ଷତା ଥିବା ପୁରୁଷ ସହିତ ଜଣକୁ ଯୋଡ଼ି ଦିଆଯାଉଛି।
ଏଠି ସ୍ୱାମୀ ସ୍ତ୍ରୀ ନୁହେଁ, ଝିଅ ପୁଅକୁ ବାଛିବ, ସ୍ୱାମୀ ସ୍ତ୍ରୀ ହେଇନାହାନ୍ତି।
ନାଇଁ ନାଇଁ, ଝିଅଟିଏ ପୁଅକୁ ଗୋଟେ ଦକ୍ଷ ଗୋଟେ ପ୍ରତିଶ୍ରୁତିମୂଳକ କଥା ରହୁଛି, ତାକୁ ଯିଏ ପୂର୍ଣ୍ଣାଙ୍ଗ କରୁଛି ସିଏ ଝିଅକୁ ବିବାହ ହେଉଛି। ତା ଭିତରେ ଗୋଟେ ପ୍ରେମର ବାତାବରଣ ସୃଷ୍ଟି।
ନା, ସେତେବେଳେ ସେତେବେଳେ ପାଣ୍ଡବମାନେ ନଥିଲେ ନା, ସେତେବେଳେ ପାଣ୍ଡବମାନେ ସେତେବେଳେ ଥିଲେ କି?
କୃଷ୍ଣ
ପାଣ୍ଡବମାନେ ଯେହେତୁ ଅଜ୍ଞାତ ବନବାସରେ ଥିଲେ, ତେଣୁ ସେତେବେଳେ
ଏ
ସେଇ ଅଜ୍ଞାତ,
କୃଷ୍ଣ କ'ଣ କରିଥାନ୍ତେ?
ଜାଗାରେ ଏ ବସନ୍ତ ଭାଇ, ଏ ଜାଗାରେ ଏ ବସନ୍ତ ଭାଇ, ଏ ଜାଗାରେ ଗୋଟେ ସନ୍ଦେହ ଆସୁଛି ମୋ ମନରେ।
ସେଇ ଦ୍ରୌପଦୀ ସ୍ୱୟଂବରରେ ବି ସେଇ କଥା ହେଇଥିଲା ନା?
ଆଜ୍ଞା କୁହ
ଅଜ୍ଞାତବାସରେ ଅଛନ୍ତି, ଅଜ୍ଞାତବାସ ମାନେ କ'ଣ ଭଉଣୀକୁ ହରଣ କରି ତାକୁ ଜ୍ଞାତ କରେଇବା? ଅଜ୍ଞାତ ବାସର ଅର୍ଥ ତାହା ନୁହେଁ। ଅଜ୍ଞାତ ବାସରୁ ଆଣି ନିଜର ଭଉଣୀକୁ ଦେଖେଇଦେଲେ ଏବଂ ଏ ପାଞ୍ଚ ଜଣଙ୍କୁ ଏକତ୍ର କଲେ। ମୋ ପ୍ରଶ୍ନକୁ ମୁଁ ଆଉ ଥରେ ଦୋହରଉଛି, ଇଏ ପାଞ୍ଚ ଜଣ ସାଧାରଣ ବ୍ୟକ୍ତି ନଥିଲେ।
ଆଜ୍ଞା।
ଇଏ ଭଗବାନ ଶଙ୍କରଙ୍କ ବରଦାନରେ ପାଞ୍ଚାଳି ପାଞ୍ଚ ଜଣଙ୍କୁ ସ୍ୱୀକାର କରିଛନ୍ତି। ଧର୍ମ, ପବନ, ଇନ୍ଦ୍ର ଏବଂ ନକୁଳ ସହଦେବ, ଏଇ ସବୁ ଅଂଶ, ଅଶ୍ୱିନୀ କୁମାର, ଏମାନଙ୍କୁ ସବୁ ସିଏ ସ୍ୱୀକାର କରିଛନ୍ତି।
ଅଶ୍ୱିନୀ କୁମାର
ତେଣୁ ଭଗବାନଙ୍କର ଉଦ୍ଦେଶ୍ୟ ଥିଲା ଏ ପାଞ୍ଚ ଜଣଙ୍କୁ ଯଦି ବାନ୍ଧିକି ରଖି ହବ, ତେବେ ମୁଁ ସୁଭଦ୍ରା ହେଉଛନ୍ତି ମୋର ଯୋଗମାୟା, ଏ ଶକ୍ତିକୁ ମୁଁ ପ୍ରେରଣ କରିବି। ତେଣୁ ଭଗବାନ ଶକ୍ତିକୁ ପ୍ରେରଣ କଲେ। ଏଥିରେ ଆପଣଙ୍କର କ'ଣ ମତ?
ତେଣୁ ସେଥିପାଇଁ ସେ ଦେଖିଲେ ଗୋଟେ ଅଭିମନ୍ୟୁ ଭଳି ଗୋଟେ ପୁଅ ଜନ୍ମ କଲେ, ଜନ୍ମ କରିବା ପାଇଁ ଇଚ୍ଛା କରିଥିଲେ ନା, ତେଣୁ କୋଉଠି ହବ?
ନାଇଁ,
ପୁଣି ମାରିଦେଲେ
ତେଣୁ ଇଏ ପଞ୍ଚ ତତ୍ତ୍ୱ ଭିତରେ
ସୁଭଦ୍ରାଙ୍କର ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି।
ଅଭିମନ୍ୟୁକୁ, ଜନ୍ମ କରେଇକିରି ମାରିଦେଲେ, ଜନ୍ମ କରେଇଲେ, ଭଲ ପାଇଲେ, ବଢେଇଲେ, ଗେଲ କଲେ, ପାଠ ପଢେଇଲେ, ପୁଣି ତାକୁ ମାରିଦେଲେ।
ମୁଁ ସୁଭାଷ ଭାଇ, କୃଷ୍ଣ ଆଉ ସୁଭଦ୍ରାଙ୍କ କ୍ଷେତ୍ରରେ ଆମେ ଜଣେ ସାଧାରଣ ମାନବ ଭାବରେ ଗ୍ରହଣ କଲେ ହେବନି। ଏଠି ଶାସ୍ତ୍ର ଆମକୁ ଗୋଟେ ସୁନ୍ଦର ଦର୍ଶନ ଦଉଛନ୍ତି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସୁଭଦ୍ରା ଭୁବନେଶ୍ୱରୀଙ୍କର ରୂପ। ଭାଇ ଏଇନେ ଗୋଟେ ସୁନ୍ଦର କଥା ବି ଉପସ୍ଥାପନ କଲେ, ଯେଉଁ ମଧ୍ୟ ଦେବୀ ପରାତ୍ପରା ଯୋଗମାୟା ସମାବୃତା, ସୁଭଦ୍ରା ହେଉଛନ୍ତି ଯୋଗମାୟାର ସ୍ୱରୂପ। ଆମ ଶାସ୍ତ୍ରରେ କୃଷ୍ଣଙ୍କର ଯେଉଁ ଚିନ୍ତା ଚେତନା ରହିଛି, ଯେଉଁ କୃଷ୍ଣ ଯେଉଁ ଚିନ୍ତନରେ ଜଗତକୁ ଦର୍ଶନ ଦେବାକୁ ଚାହୁଁଛନ୍ତି, ତାର ପଛପଟର ଗୋଟେ ଦାର୍ଶନିକ ତଥ୍ୟ ରହିଛି। ତା ହୁଏତ ଏଇଆ ହେଇପାରେ, ଉତ୍ତମ ଭଦ୍ର ଗୁଣଟି ସେତିକି ବେଳେ ଲୋକ ପାଖରେ ଆସିବ ଯିଏ ଜଣେ ବିଦ୍ୟା ଅର୍ଜନ କରିବାକୁ ଚାହୁଁଛି ବା ଜଣେ ଜ୍ଞାନ ଅର୍ଜନ କରିଥିବା ଲୋକ ପାଖରେ ଭଦ୍ର ଗୁଣଟା ଆପଣା ଛାଏଁ ଯୋଡ଼ି ହେଇଯିବ।
ନାଇଁ, ହେବନି। ଯେଉଁମାନେ ପାଠ ପଢିଛନ୍ତି ସେମାନେ ନେସେସାରଲି ଭଦ୍ର ନୁହନ୍ତି।
ନା, ମୁଁ ଜ୍ଞାନୀ ବୋଲି କହୁଛି।
ଦୁନିଆରେ ବହୁତ ରେୟାରଲି ଦେଖାଯାଏ। ସେ ଜ୍ଞାନୀ, ଆପଣ ଯାହା କହିଲେ ମୁଁ ସେଇଆ କହୁଛି ତ, ପାଠ ପଢିଲେ କିଛିଟା ଜ୍ଞାନ ଥିବ, ଜ୍ଞାନ ଥିଲେ ଜ୍ଞାନୀ, କିନ୍ତୁ ଏକମାତ୍ର
ପାଠ ପଢିବା ଆଉ ଜ୍ଞାନୀ ହେବା ଦିଟା ଅଲଗା କଥା। ନା, ଜ୍ଞାନ ଥିଲେ ଜ୍ଞାନୀ ନୁହେଁ, ଜ୍ଞାନ ଥିଲେ ଜ୍ଞାନୀ ନୁହେଁ,
ନାଇଁ ଆଜ୍ଞା,
ଜ୍ଞାନୀର ସଂଜ୍ଞା ଗୋଟେ ଅନ୍ଧକୁ ଲୋକ ଯଦି ପଚାରିଯିବ ଜ୍ଞାନୀର ସଂଜ୍ଞା କଣ, ନା ଜ୍ଞାନ ହଉଛି ସଜ୍ଞାନୀ।
ଜ୍ଞାନରେ ଅହଙ୍କାର ବି ସୃଷ୍ଟି ହେବ। ନା, ଜ୍ଞାନରେ ଅହଙ୍କାର ବି ସୃଷ୍ଟି ହେବ।
ନାଇଁ, ଏ ପ୍ରମୋଦ ଭାଇ, ଭଦ୍ରା ଶବ୍ଦର ଅର୍ଥ ହେଉଛି ପୂର୍ଣ୍ଣତା।
ଆଜ୍ଞା।
ଯୋଉଥିରେ ଗୋଟିଏ କଥା ମନେ ରଖନ୍ତୁ, ଆମର ଭଦ୍ରା ଶବ୍ଦର ଅର୍ଥ ପାଣିନି କହିଲେ ପୂର୍ଣ୍ଣତା।
ସୁଭଦ୍ରା,
ସୁଭଦ୍ରା ହେଉଛି ଆହୁରି ଯେମିତି ଜ୍ଞାନ, ଜ୍ଞାନମୟ, ଜ୍ଞାନବିତ୍, ଏମିତି ଶବ୍ଦ। ଜ୍ଞାନମୟ ମାନେ ସମୁଦ୍ର ଜଳମୟ, ଆଉ ସ୍ଥାନ ନାହିଁ, ଜଳ ତ ଅଛି, ମୟ ପୂର୍ଣ୍ଣ ହେଇଯାଇଛି।
ପୂର୍ଣ୍ଣ ଭରା।
ସେଇଭଳି ହେଉଛନ୍ତି ଭଦ୍ରା। ଭଦ୍ରା ମାନେ ହେଉଛନ୍ତି ପୂର୍ଣ୍ଣତା। କ'ଣ ପୂର୍ଣ୍ଣତା? ଯେମିତି ଭଗବତ ଗୀତାରେ ଭଗବାନ କହିଲେ ଯେ ଯେଉଁମାନେ ଶୁଚି ଦକ୍ଷ, ଦକ୍ଷ ବୋଲି କହିଲେ ଶୌଚରେ ଦକ୍ଷତା, କିନ୍ତୁ ପୂର୍ଣ୍ଣତା ନୁହେଁ। ଯିଏ ସମସ୍ତ ଗୁଣରେ, ସମସ୍ତ ବିଦ୍ୟାରେ, ସମସ୍ତ ଚିନ୍ତାରେ, ସମସ୍ତ କଳ୍ପନା ପରିକଳ୍ପନାରେ ସବୁଥିରେ ପୂର୍ଣ୍ଣ, ସେଇ ହେଉଛନ୍ତି ସୁଭଦ୍ରା।
ସୁଭଦ୍ରାଙ୍କୁ ଯେତେବେଳେ ଆମେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା, ଦୁଇଟି ପ୍ରସଙ୍ଗ, ଗୋଟିଏ ହେଲା ଭାଇକି ଜଣେଇଲେ ନାହିଁ ଆଜି ପ୍ରସଙ୍ଗରେ, ଦ୍ୱିତୀୟ ପ୍ରସଙ୍ଗଟି ଆସିଲା।
ଆସନ୍ତୁ
ଦ୍ୱିତୀୟ ପ୍ରସଙ୍ଗ ହେଉଛି ସ୍ୱୟଂବର କରିବାର ଥିଲା, ସ୍ୱୟଂବର କଲେ ନାହିଁ। ଯେତେବେଳେ ଆପଣ କହିଲେ ଯେ ଅଜ୍ଞାତ ବନବାସରେ ଥିଲାବେଳେ ତ ସ୍ୱୟଂବର ହେଇଛି ନା, କାହାକୁ? ଦ୍ରୌପଦୀଙ୍କୁ ଆଣି ଗ୍ରହଣ କରିଛନ୍ତି, ଗ୍ରହଣ କରିଛନ୍ତି ନା।
ଦ୍ରୌପଦୀଙ୍କର
ହେଇଛି,
ତୃତୀୟ
ସେଠି ବି ହେଇଛି।
ହଁ,
ତାହେଲେ why it is a divination here?
ପ୍ରସଙ୍ଗକୁ ଆସନ୍ତୁ, ତୃତୀୟ ପ୍ରସଙ୍ଗକୁ ଆସନ୍ତୁ।
ଠିକ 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 ଠିକ।
ତୃତୀୟ ପ୍ରସଙ୍ଗର ଆଜି ବିଚାର ଭିତରେ ଆମେ ଦେଖିବା ଯେ କିଏ ହରଣ କରିଛନ୍ତି, କିଏ ନେଇଛନ୍ତି। ଯେତେବେଳେ ସବୁ ନିଷ୍ପତ୍ତି ହେଲା, ଠିକ୍ ଅଛି, ଭାଇଙ୍କୁ ନ ଜଣେଇଲେ। ଯେତେବେଳେ ନନ୍ଦିଘୋଷ ରଥ ଯାଉଛି, ସୁଭଦ୍ରା ନେଉଛନ୍ତି, କାହାଙ୍କୁ ନେଉଛନ୍ତି? ହରଣ କରୁଛନ୍ତି, ଅର୍ଜୁନକୁ ହରଣ କରୁଛନ୍ତି। ଅର୍ଜୁନକୁ ସେ ନେଇକି ଯାଉଛନ୍ତି। ନନ୍ଦିଘୋଷ ରଥ ହେଉଛି ପ୍ରତୀକ, ନନ୍ଦିଘୋଷ ରଥରେ ସେ ନିଆଯାଉଛି। ତାମାନେ
ନାଇଁ, ଆପଣ ଯୋଉ କଥା କହୁଛନ୍ତି
ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣ ଇଚ୍ଛା କରିଛନ୍ତି ଯେ ହରଣ ହବ। ଇଏ ଗୋଟେ
Deliberate
ଅତି ସୁନ୍ଦର।
ନୂଆ ମାନସିକତା
ଏହା ତ ଯଥୋଚିତ,
ଏ ଭାଇ,
deliberate.
ଏ ତ ଯଥୋଚିତ।
ଭାଇ ଭାଇ, ନାଇଁ, ଅତି ସୁନ୍ଦର ଆଲୋଚନା ହଉଛି।
କୃଷ୍ଣ ଚାହିଁବ। ହଁ,
ନନ୍ଦିଘୋଷ ରଥ କୃଷ୍ଣଙ୍କର, କୃଷ୍ଣ ଇଚ୍ଛା କରିଛନ୍ତି ଏବଂ ସୁଭଦ୍ରା ହରଣ ହଉଛନ୍ତି।
କରିଛନ୍ତି।
ନିରଞ୍ଜନ ସାର୍ କହୁଛନ୍ତି ନନ୍ଦିଘୋଷ ରଥ ଭଗବାନ କୃଷ୍ଣଙ୍କର, ସିଏ ଯାଉଛନ୍ତି, ଚଲେଇଲା ବାଲା ହଉଛନ୍ତି ସୁଭଦ୍ରା, ସୁଭଦ୍ରା ଅର୍ଜୁନଙ୍କୁ ହରଣ କରୁଛନ୍ତି ଏବଂ ରାଜରାସ୍ତାରେ ଯାଉଛନ୍ତି, ଗ୍ରାମବାସୀ ଲୋକମାନେ ଦେଖୁଛନ୍ତି। ତେବେ ଏହା ହରଣ ହେଲା କିପରି? ଆପଣ କ'ଣ କହିବେ?
ଆମେ ଏଇଠି ଗୋଟିଏ କଥା ଭାଇ କହୁଥିଲେ ଟିକିଏ ପୂର୍ବରୁ, ଭଦ୍ରା ଶବ୍ଦର ଅର୍ଥ ହେଉଛି ପୂର୍ଣ୍ଣତା। ଶାସ୍ତ୍ରରେ ପୁଣି ଗୋଟେ ସୁନ୍ଦର କଥା କୁହାଯାଇଛି, ଯେଉଁ କଥାକୁ ଆମେ ଗ୍ରହଣ ମଧ୍ୟ କରିବା ପାଇଁ ବାଧ୍ୟ ହେବା। ଏଇଥିପାଇଁ ବନ୍ଦେ ବ୍ରହ୍ମାଣ୍ଡ ନୀଳ ନୀରଦତନୁ ସୁନ୍ଦର ରତ୍ନ ସିଂହାସନସ୍ଥ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରେ। ଏଠି ଭାଗ୍ୟ ସୁଭଦ୍ରାଙ୍କୁ ଭଦ୍ରଦାତ୍ରୀ ବୋଲି ମଧ୍ୟ କୁହାଯାଇଛି। ଓ ଆପଣଙ୍କ କଥାକୁ ଯେତେବେଳେ ଆମେ ଆସୁଛୁ, ସେ କଥା ଆମେ ଏଇ କଥା ବିଚାର କରିବା, ଯେଉଁ କଥା ନନ୍ଦିଘୋଷ ରଥକୁ ଚଲେଇବା ପାଇଁ ତିନି ଜଣ ସମର୍ଥ, ଅର୍ଜୁନ ବି ଚଲେଇ ପାରିବେ, ମା ସୁଭଦ୍ରା ବି ଚଲେଇ ପାରିବେ ଓ ଶ୍ରୀକୃଷ୍ଣ ବି ଚଲେଇ ପାରିବେ। ଅର୍ଜୁନ ତାଙ୍କ ରଥରେ ନେଇପାରିଥାନ୍ତେ ନାଇଁ, ସେ କଥା ନାହିଁ। ଏଇଠି ଚଲେଇବା ପାଇଁ ଯେତେବେଳେ ସୁଭଦ୍ରା ନିଜେ ଆଗଭର ହେଉଛନ୍ତି, ରଥର ରଥୀ ରୂପରେ ସୁଭଦ୍ରା ଆସିକି ଛିଡ଼ା ହେଇଛନ୍ତି ରଥୀ ରୂପରେ।
ଏଇ ଜାଗାରେ ପ୍ରଶ୍ନ ଆସୁଛି, ସୁଭଦ୍ରା ଆଗଭର ହଉଛନ୍ତି ନା ଭଗବାନ କୃଷ୍ଣ ତାଙ୍କୁ ପ୍ରେରଣା ଦେଇଛନ୍ତି?
ନା ନା ନା,
ହଁ, ପ୍ରେରଣା ଦେଇଛନ୍ତି ନିଶ୍ଚିତ ମା
କୃଷ୍ଣ ତାଙ୍କୁ ପ୍ରେରଣା ଦେଇଛନ୍ତି।
ଏଟା ଆକ୍ଚୁଆଲି ଏଟା ସୁଭଦ୍ରା ହରଣ ନା ଅର୍ଜୁନ ହରଣ?
ସତ୍ୟଭାମାଙ୍କର।
ପଚାରୁଛନ୍ତି ସୁଭାଷ ଭାଇ, ପ୍ରକୃତରେ ଏଇଟା ସୁଭଦ୍ରା ହରଣ ନା ଅର୍ଜୁନ ହରଣ?
ସୁଭଦ୍ରା ହରଣ ହେଇଛି
କୃଷ୍ଣ ତ କହୁଛନ୍ତି ଏଟା ହଉଛି ଅର୍ଜୁନ ହରଣ, ମୋ
ଏଠି।
କାରଣ ନନ୍ଦିଘୋଷ ରଥରେ ସୁଭଦ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି ଅର୍ଜୁନକୁ ନେଇକି ଯିବା ପାଇଁ।
ଭଉଣୀ ତାକୁ ନେଇକରି ପଳେଇଛି।
ମାନେ ଇଏ ହଉଛନ୍ତି ସାରଥୀ
ଏଇଥିପାଇଁ
ସାରଥୀ
ସୁଭଦ୍ରା। ଶୁଣନ୍ତୁ ଆଜ୍ଞା, ନିରଞ୍ଜନ ଭାଇ କହୁଛନ୍ତି ସୁଭଦ୍ରା ହେଲେ ସାରଥୀ, ରଥରେ ବସିଛନ୍ତି ଅର୍ଜୁନ, ତେଣୁ ସିଏ ପ୍ରମାଣ କରୁଛନ୍ତି ଅର୍ଜୁନ ହରଣ ହେଇଛି, ସୁଭଦ୍ରା ହରଣ ହେଇଛି।
ଅର୍ଜୁନ।
ନାଇଁ ନାଇଁ, ଠିକ କଥା ଆପଣ
ଆଜ୍ଞା, ଯୋଉ କଥା ଆପଣ କହୁଛନ୍ତି ତାହା ଆଦୌ ଗ୍ରହଣଯୋଗ୍ୟ ନୁହଁ। ଏ ସୁଭଦ୍ରା ଯୋଉ ଅର୍ଜୁନକୁ ହରଣ କରିକି ନେଉଛନ୍ତି, ଏହାକୁ ଶ୍ରୋତାମାନେ ଆଦୌ ଗ୍ରହଣ କରିବେ ନାହିଁ। କାହିଁକି ନା ଏଇଠି ଦେଖାଯାଉଛି କୃଷ୍ଣ ହେଉଛନ୍ତି ପ୍ରେମର ବାତାବରଣକୁ ସଂସାରରେ ବାଣ୍ଟିବାକୁ ଆସିଛନ୍ତି, ଯୋଉଥିପାଇଁ ଆମର ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ଅବତରୀ।
ତେଣୁ ଏଇ ଯୋଉ ପ୍ରେମର ସଂଜ୍ଞା ବାଣ୍ଟିଲା ବେଳେ ଏଠି ପୂର୍ଣ୍ଣ ପ୍ରେମକୁ ପ୍ରଦାନ କରିବା ପାଇଁ ସୁଭଦ୍ରା ଆପଣ ଅର୍ଜୁନଙ୍କୁ ରଥରେ ନେଇକି ଯାଉଛନ୍ତି, କାରଣ ଏଠି ପୂର୍ଣ୍ଣ ପ୍ରେମ, ପୂର୍ଣ୍ଣ ମଦଂ ପୂର୍ଣ୍ଣମିଦ ପୂର୍ଣ୍ଣ ପୂର୍ଣ୍ଣାମଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଏଇଠି ଟିକେ ରହିଯାଆନ୍ତୁ। ଆଜି ବି ମଧ୍ୟ ଦେଖନ୍ତୁ, ଜଗନ୍ନାଥ ଯୋଉ ବସିକିରି ସୁଭଦ୍ରାଙ୍କୁ ପାଖରେ ବସିକିରି ଏପର୍ଯ୍ୟନ୍ତ ମଧ୍ୟ ବସିଛନ୍ତି। ମୁଁ ପ୍ରେମର ଅର୍ଥ କହୁଛି। ପ୍ରେମଟା ଏଠୁ ନଥିଲା। ଆପଣ ଯାହାକୁ ଦେଖୁଛନ୍ତି ପ୍ରେମ, ପ୍ରେମିକା, ପ୍ରେମିକ, ଇଏ ହେଉଛି ମାନବ ପ୍ରେମ। ଦିବ୍ୟ ପ୍ରେମ ଅଲଗା ଉପରେ ଥିଲା। କେମିତି ଥିଲା? ଉପରେ ଯେତେବେଳେ ଥିଲା ପରେ ଗୋଟେ ଗ୍ଲୋରିୟସ୍ ଟ୍ରାଭେଲର ଉଡୁଥିଲା, ବଢୁଥିଲା, ତାର କିଛି ଯନ୍ତ୍ରଣା ନଥିଲା, ବନ୍ଧନ ନଥିଲା। ଯେତେବେଳେ ଏଠିକି ଆସିକିରି ପହଞ୍ଚିଲା, ଏଠି ଯୋଉ ବେସର ମାଇଟ୍ ଗୁଡାକ ଅଛନ୍ତି ତାକୁ କ'ଣ କଲେ ନା ଅପଭ୍ରଂଶ ହେଇଗଲେ। ଯୋଉ ବେଶରେ ରହିବା କଥା ରହିପାରିଲା ନାହିଁ, ଖାମଖିଆଲି ହେଇକି ତାକୁ ଲୋକମାନେ ଛି ଛାକର କରିବା ଆରମ୍ଭ କଲେ। ଯୋଉ ରୂପ ନେଇକି ଯାଇଥିଲା ବେରୂପ ହେଇଗଲା। ଯେମିତି ଆପଣ ରାଧାକୃଷ୍ଣ ପ୍ରେମକୁ ନେଇକରି ତାଚ୍ଛଲ୍ୟ କରିବା ଆରମ୍ଭ କରୁଛନ୍ତି, ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। କିନ୍ତୁ ଆମେ ତାକୁ ଧରିଛୁ କ'ଣ? ଗୋଟିଏ ସାଧାରଣ ମାନବ ପ୍ରେମ ଭିତରେ ବାନ୍ଧି ରହିଛୁ। ଯଦି ବାନ୍ଧିଥାନ୍ତୁ ତାହେଲେ ହୁଏତ ଆମେ ଉପରକୁ ଯାଇଥାନ୍ତୁ।
ନାଇଁ ନାଇଁ ଭାଇ, ଆମେ ସାଧାରଣ ମାନବ ପ୍ରେମ ଭିତରେ ଆକୁ କାହିଁ ବାନ୍ଧିବା? ଯେତେବେଳେ ଆପଣ ଟୋଟା ମାନେ ବିଷୟ ଦେଖିବେ ଯାହା ଆଲୋଚିତ ହେଇଛନ୍ତି ଗ୍ରନ୍ଥରେ, କୃଷ୍ଣଙ୍କ ଠାରୁ ରାଧା ଯିବା ସମୟ କୃଷ୍ଣଙ୍କର ବୟସ ମାତ୍ର 7, ୟାକୁ ଲୌକିକ ବିଚାରଧାରା କାହିଁ ନେବେ? ସେଇଥିପାଇଁ ତ ଆପଣଙ୍କୁ ଉନ୍ମୁକ୍ତ କଣ୍ଠରେ ଘୋଷଣା କରୁଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି
କେତେ ଇତିହାସ ଲେଖା ହେଇଛି, ପଢିବାକୁ ଚାହିଁବେ କେତେ ଲେଖା
ନାଇଁ
ଜୟ ରାଧା ହରି।
ହେଇଛି ରାଧାକୃଷ୍ଣଙ୍କ ଉପରେ, କେତେ ବହି ଲେଖା ହେଇଛି ଦେଖନ୍ତୁ।
ନାଇଁ, ଭାଇ ଯୋଉ ଆଜିର ଗୋଟେ କଥା କହିଲେ, ଭାଇ ଯୋଉ କଥା କହିଲେ, ସୁଭାଷ ସାର୍ ଆପଣ ଯୋଉ କଥା କହିଲେ ଯେ ସେ କଥା ଆଜିର ଦୁନିଆରେ ବି ଜଗନ୍ନାଥ ଭାଇ ଭଉଣୀକି ରଖିଛନ୍ତି ପାଖରେ, ଏ କଥାଟାକୁ ଆଜିର ଦୁନିଆ କଥା ଆଉ ସେଦିନର ସମସ୍ୟା କଥାକୁ ଆପଣ ଚିନ୍ତା କରନ୍ତୁ। ଯେହେତୁ କୃଷ୍ଣଙ୍କର ଭୂମିକା ଆମର କଥା ଅଛି, ଶ୍ରୀକୃଷ୍ଣଙ୍କର ଭୂମିକା ଭଉଣୀକି ବିବାହ ଦେବା ପାଇଁ, କାରଣ ଯେହେତୁ ଏଥିପାଇଁ ଆଉ ଗୋଟେ ଗପ ଆପଣଙ୍କର ଅଛି ଅଭିଶପ୍ତ, ମୁଁ ଏଥିପାଇଁ ଗୋଟେ ଗପ ଆପଣମାନଙ୍କ ପାଇଁ ଅଛି।
ଏଟା ନିଷ୍ଠୁର ସତ୍ୟ ନୁହଁ। ଭଉଣୀକୁ ଭାଇ ବାହା କରେଇବ ଏଥିରେ କିଛି ବାଇଣ୍ଡିଂ ନାହିଁ।
ଟିକେ
ଅଭିଶପ୍ତ ଗନ୍ଧର୍ବକୁ କଥା ଦେଇ ସେଦିନ ଆସିଥିଲେ କିଏ ସେ କୃଷ୍ଣ, ଯେ ଯେହେତୁ ମୋ ଭଉଣୀ ଗର୍ଭରୁ ତୁମେ ଜନ୍ମ ହବ, କିଏ ସେ ନା ସେଇ ଗନ୍ଧର୍ବକୁ କଥା ଦେଇ କଥାଟାର ପୂର୍ଣ୍ଣ କରୁଛନ୍ତି କିଏ ସେ ନା ଭଗବାନ କୃଷ୍ଣ। ଯେଉଁ କାରଣ ସେ ଯେହେତୁ ପୂର୍ଣ୍ଣ ବ୍ରହ୍ମ, ତେଣୁ ଅହର୍ନିଶି ଭାବରେ ସେ ପୂର୍ଣ୍ଣତାକୁ ପରିବ୍ୟାପ୍ତ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଦିନ ସ୍ୱର୍ଗପୁରରେ ଅଭିଶପ୍ତ ଗନ୍ଧର୍ବକୁ କଥା ଦେଇକରି ଆସିଥିଲେ, ତୁମେ ଅଭିମନ୍ୟୁ ରୂପରେ ଜନ୍ମ ହେବ, ଯେହେତୁ ତୁମର ମୁକ୍ତି ପାଇଁ ମୋର ଦ୍ୱାପର ଯୁଗରେ ଅର୍ଜୁନଙ୍କ ସହିତ ଯେତେବେଳେ ମୋ ଭଉଣୀ ସୁଭଦ୍ରାଙ୍କୁ ମୁଁ ବିବାହ ଦେବି, ସେତେବେଳେ ତାଙ୍କ ଗର୍ଭରୁ ତୁମେ ଜନ୍ମ ହେବ।
କି ସ୍ୱାର୍ଥପରତା ଥିଲା ଲୁଚିକିରି ତା ଭିତରେ। ଭଉଣୀକୁ ବାହା କରେଇବେ, ପିଲା ଜନ୍ମ ହବ, ତାପରେ ସବୁ କଣ କରିବେ ନା ମାରିବାକୁ ପଠେଇବେ।
ନା ଏଥିପାଇଁ ପୂର୍ବର କଥା ଥିଲା ନା,
ପୂର୍ବ କଥା ଭୁଲି ଯାଆନ୍ତୁ,
ନାଇଁ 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 ନାଇଁ
ପୂର୍ବର
ଲୋକ ଭୁଲି ଯାଇଛନ୍ତି,
ଭାଇ,
କଥା ଥିଲା ଏ କଥା।
ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ।
ଆମକୁ ଶାସ୍ତ୍ର ଗୋଟେ ସୁନ୍ଦର ସିଦ୍ଧାନ୍ତ ଦିଅନ୍ତି।
ତାପରେ ଯୋଉଠି ପୂର୍ଣ୍ଣତା,
ସ୍ୱାର୍ଥର ଯୋଉ କଥା ଆସେ, ସୁର ନର ମୁନି ସବକେ ଇହ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। କିନ୍ତୁ ଭଗବାନ କୋଉଠି ସ୍ୱାର୍ଥ ରଖନ୍ତିନି।
ସେ ନିସ୍ୱାର୍ଥପର ଭାବରେ ଜଗତର କଲ୍ୟାଣ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ନିଜର ଲୀଳାକୁ ପରିପ୍ରକାଶ କରନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ହରଣ କରିବେ, ବଧ କରିବେ, ସେଠି ସ୍ୱାର୍ଥପରତା ନାହିଁ।
ନାଇଁ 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 ନାଇଁ, ପ୍ରସଙ୍ଗଟା
ଭଉଣୀକୁ ପଠେଇଦେବେ, ସେଠି ସ୍ୱାର୍ଥ କରିବେ ନାହିଁ।
ନାଇଁ, ହରଣର ମାନେ ନୁହଁ, ହରଣର ମାନେ ନୁହଁ ଅପହରଣ।
ନାଇଁ ନାଇଁ, ପ୍ରସଙ୍ଗ ଆଜ୍ଞା ଆଜ୍ଞା ଆଜ୍ଞା
ଭଗବାନ ଯାହା କରିବେ, ଅପହରଣ ତ ଅପ ଲାଗୁଛି, ଭଉଣୀର ସ୍ୱାର୍ଥ ପାଇଁ ସେ କରିବେ।
ହରଣର ମାନେ ନୁହଁ, ହରଣର ମାନେ ନୁହଁ
ଆଜ୍ଞା ଆଜ୍ଞା
ଏଇ
କୁଚିଳ ଚିନ୍ତାଧାରା।
ହରଣର ଅର୍ଥ ହେଉଛି ଡିମିନିଶ କରିଦେବା।
ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ,
ଜାଗାରେ ଗୋଟେ କଥା ଆସୁଛି, ସ୍ୱାର୍ଥ ପରମାର୍ଥ ପ୍ରୀତି, ଏଇଟା ମଧ୍ୟ ଆସୁଛି। ଆପଣ ଯଦି ସ୍ୱାର୍ଥ ଶବ୍ଦ କହିଲେ ସେଠି ଲାଗୁଛି ସ୍ୱାର୍ଥ ପରମାର୍ଥ ଅତି ପ୍ରୀତି।
ପରମାର୍ଥ
ଭଗବାନଙ୍କ ପାଖରେ ଯଦି ସ୍ୱାର୍ଥ ଲଗେଇବେ, ସେ ସ୍ୱାର୍ଥଟା କେବଳ ମାତ୍ର ପରମାର୍ଥ ପାଇଁ କି ସଂଯୋଗ।
ପରମାର୍ଥ ପାଇଁ।
ୟା ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗକୁ ଆସନ୍ତୁ। ଏ ଯେଉଁ ହଁ,
ନାଇଁ ନାଇଁ, ଏ କଥାଟି କୁହନ୍ତୁ। ଇଏ ଯୋଉ ସ୍ୱାର୍ଥ କହିଲେ, ଭଗବାନଙ୍କୁ ସାଧାରଣ ମାନବ ଭାବିକି ସ୍ୱାର୍ଥ କହିଦେଲେ, କିନ୍ତୁ ଭଗବାନଙ୍କ ସ୍ୱାର୍ଥ ହଉଛି ଅତି ପରମାର୍ଥ ପ୍ରୀତି।
ଭଗବାନଙ୍କର ଆମେ ଯେଉଁ ଦେଖୁଥିବା ଜଗତ ଇଏ ହେଉଛି ଦୃଶ୍ୟ ଜଗତ। ଆମେ ଯେଉଁ ଜଗତକୁ ଦେଖିପାରୁନୁ ସେ ହେଉଛି ଅଦୃଶ୍ୟ ଜଗତ। ଅଦୃଶ୍ୟ ଜଗତ ଆମେ ଦେଖିପାରିନାହୁଁ, ସେ କିନ୍ତୁ ଦେଖୁଥିବା ଜଗତ ଠାରୁ ମହତ୍ଵ ବିରାଟ, ଆମେ ତାକୁ ଦେଖିନୁ। ଇଏ ହେଉଛି ସାକାର ସୃଷ୍ଟି, ସେ ହେଉଛି ନିରାକାର ସୃଷ୍ଟି। ଆମେ ବର୍ତ୍ତମାନ ପ୍ରସଙ୍ଗ ଭିତରେ ନିରାକାର ସୃଷ୍ଟି ଭିତରେ ନାହୁଁ। ନିଶ୍ଚିତ ଭାବରେ ଯାହା ସ୍ୱାର୍ଥ, ଅର୍ଥାତ୍ କି ସ୍ୱାର୍ଥ ଆମେ କହୁଛେ, କାମ କ୍ରୋଧ ଲୋଭ ମୋହ ଆମେ କହୁଛେ, ଅର୍ଥାତ୍ କାମ କ୍ରୋଧ।
ନାଇଁ ସାର୍, ମୋର କହିବାର ଉଦ୍ଦେଶ୍ୟ ସେଇଆ ନଥିଲା।
ଶୁଣନ୍ତୁ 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 ଶୁଣନ୍ତୁ, ନାଇଁ ନାଇଁ, ପ୍ରସଙ୍ଗ ଭୁଲ ହେଇଯିବ ଆଜ୍ଞା, ପ୍ରସଙ୍ଗଟା ଶୁଣନ୍ତୁ
ଭାଇ ଯେତେବେଳେ କହିଲେ ଏଠି ସ୍ୱାର୍ଥ ଥିଲା ତାଙ୍କର, ମୁଁ ସେତେବେଳେ କହୁଛି ଯେ ଭଗବାନ କେବେ ସ୍ୱାର୍ଥ ରଖନ୍ତିନି। ସ୍ୱାର୍ଥ ତିନି ଜଣ କରନ୍ତି, ମାନେ ସ୍ୱାର୍ଥ ଲାଗି କରହି ସବ ପ୍ରୀତି, ସୁର ନର ମୁନି ସବକେ ଇହ ରୀତି।
ଶୁଣନ୍ତୁ, କଥାଟା ଶୁଣନ୍ତୁ, କଥାଟାକୁ ଶୁଣନ୍ତୁ। ଆଜ୍ଞା,
କିନ୍ତୁ ତା
ନାଇଁ ନାଇଁ,
ମୁଁ
ଦେହରେ ଆଉ ଭାଇ ଗୋଟେ ସୁନ୍ଦର ଶବ୍ଦ ଯୋଡ଼ିଲେ,
ଇଏ କହୁଛନ୍ତି
ଆପଣଙ୍କୁ ସ୍ୱୀକାର କରୁଛି,
ସ୍ୱାର୍ଥ ପରମାର୍ଥ ପ୍ରୀତି।
ଭଗବାନଙ୍କ, ଏ ଭାଇ, ନାଇଁ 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 ସାର୍ ଶୁଣନ୍ତୁ, ଇଏ କହିବାକୁ ଚାହୁଁଛନ୍ତି ଭଗବାନଙ୍କର ସ୍ୱାର୍ଥ ନାହିଁ, ଭଗବାନଙ୍କ ଯୋଉ ସ୍ୱାର୍ଥ ଆମକୁ ଦେଖାଯାଉଛି ତା ହଉଛି ପରମାର୍ଥ ପ୍ରୀତି।
ମୁଁ କଥାଟା ସ୍ୱୀକାର କରୁଛି, ଠିକ।
ୟା ଉପରେ କୁହନ୍ତୁ।
ଶୁଣନ୍ତୁ, ସେଇ କଥା କହିବାକୁ ଯେଉଁ ହେଉଛି କାମ ବୋଲି କହୁଛୁ, ଯେଉଁ କ୍ରୋଧ ବୋଲି କହୁଛୁ, ଯେଉଁ ଲୋଭ ବୋଲି କହୁଛୁ, ଇଏ କ'ଣ? ଆମେ ଯଦି ସାଂସାରିକ ଜୀବନରେ କଥା କହିବୁ ତାହେଲେ ଆମର ସ୍ୱାର୍ଥ ହେବ, କିନ୍ତୁ ଭଗବାନ କହିଛନ୍ତି ଯଦି ଲୋଭ କରିବୁ ମୋ ଅର୍ଥେ ଲୋଭ କରିବୁ, ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକಂ ଶରଣଂ ବ୍ରଜ, ଅର୍ଥାତ୍ ମୋ ଅର୍ଥରେ ସ୍ୱାର୍ଥ ହେଲେ ମଧ୍ୟ ତାହା ପରମାର୍ଥ, ଭଗବାନଙ୍କ ପ୍ରୀତ୍ୟର୍ଥେ ତାହା ମଧ୍ୟ ପରମାର୍ଥ। କିନ୍ତୁ ସେ ପ୍ରସଙ୍ଗ ଏଠି ନାହିଁ, ସେ ପ୍ରସଙ୍ଗ ଆଲୋଚନା ପ୍ରସଙ୍ଗ ତାହା ନୁହେଁ।
ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଅଲଗା, ଆମେ ଅଲଗା ଆଡ଼କୁ ଯାଉଛନ୍ତି।
ଆମେ ସ୍ୱୀକାର କରୁଛୁ
ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଶ୍ରୀକୃଷ୍ଣଙ୍କର ଭୂମିକା କ'ଣ କୁହନ୍ତୁ।
କୃଷ୍ଣ ଭୂମିକା କ'ଣ,
ଶ୍ରୀକୃଷ୍ଣ ଯୋଉ ଭୂମିକା
ଏଠି ପ୍ରେମ ଆମର ନାହିଁ।
ଆମେ ସନ୍ଦେହ କରୁଛୁ ଆଜ୍ଞା।
ଅବତରଣ କଲେ, ଶ୍ରୀକୃଷ୍ଣ ଯୋଉ ଆପଣମାନେ ଏଠି ବିଚାର ଆସୁଛି ବଳଭଦ୍ର ଆଜ୍ଞା
ଆଜ୍ଞା, ପ୍ରଶ୍ନଟା ଖାଲି ସାର୍ ପ୍ରଶ୍ନଟା ଖାଲି ମନେ ରଖନ୍ତୁ, ଆଦର୍ଶରେ କିଛି ଛିଟା ପଡ଼ିଛି କି?
ଜମା ପଡ଼ିନାହିଁ।
ଯୋଉ ଆଦର୍ଶଟି
ନା,
କୃଷ୍ଣଙ୍କ ଆଦର୍ଶରେ ଛିଟା
ତିଆରି ହେଲା
ସେଥିପାଇଁ ତ କୃଷ୍ଣଙ୍କୁ ଆପଣ
ପଡ଼ିଛି କହିବା ଏକ
ଦୁଇଟା
କଳଙ୍କିତ କହିପାରିବେ ନା।
ଆମମାନଙ୍କ
କଥା ଅପେକ୍ଷା କରନ୍ତୁ, ଶୁଣନ୍ତୁ।
ଆଜ୍ଞା
ଯଦି ଆମେ କୃଷ୍ଣ ହେଉଛନ୍ତି ଗୋଟେ ଚେତନା, ଯଦି କୃଷ୍ଣଙ୍କୁ ଚେତନା ରୂପରେ ଆମେ ଭାବିବା ତାହେଲେ କୌଣସି ଭୁଲ ହେଇନାହିଁ। ଯଦି ମାନବୀୟ ଚେତନା ଭିତରକୁ ପଳେଇ ଆସିବେ, ଇଏ ହେଉଛି ଭୁଲ।
ଭୁଲ ନାହିଁ,
ଆମେ ଚର୍ଚ୍ଚା କରୁଛୁ
ଆମେ କୃଷ୍ଣଙ୍କ
ଭୂମିକା କୁହନ୍ତୁ, ଭୂମିକା କୁହନ୍ତୁ, ଭଗବାନ କୃଷ୍ଣଙ୍କ
ମାନବୀୟ ଚେତନା ଭିତରେ।
ଭୂମିକା।
ଭୂମିକାରେ ଯଥାର୍ଥ କି ସେ ବିଷୟରେ କୁହନ୍ତୁ ଆପଣ।
ହଁ, କୃଷ୍ଣଙ୍କର ଏଇଥିପାଇଁ ଭୂମିକା ଯଥାର୍ଥ। ତେଣୁ ସେ ଚିନ୍ତା କରିଛନ୍ତି ଯେହେତୁ ବଡ଼ ଭାଇ ବଳରାମ ଏ କାଦମ୍ବରୀ ପାନ କରି ଏଭଳି ଏକ ଦୁଶ୍ଚରିତ୍ର ପାଖରେ ପହଞ୍ଚାଇବା ପାଇଁ ମୋ ଭଉଣୀକି ଚାହୁଁଛନ୍ତି, ତେଣୁ ସେଥିପାଇଁ ସେଥିରୁ ନିବୃତ୍ତ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଭୂମିକା ଯଥାର୍ଥ ଥିଲା।
ତାକୁ କାଦମ୍ବରୀ ପିଆଇବା ପାଇଁ ଯୋଉ ବିରାଟ ଯୋଉ ଆଟମୋସ୍ଫିୟର ତିଆରି ହେଇଥିଲା, ତାକୁ କଲା କିଏ? ସେ କୋଉଠି ତା ଦେହରେ ଯଥାର୍ଥତା ଥିଲା କୋଉଠି? କାରଣ ଅର୍ଜୁନ କହିଲା ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି, ଇଏ କହିଲେ ହଁ ମୁଁ ଦେବି, କିନ୍ତୁ ତା ପୂର୍ବରୁ ଚିନ୍ତା କରି ଦେଖନ୍ତୁ ଭାଇ ଯୋଗାଡ଼ କରିଦେଇଛନ୍ତି। ଏଇଭଳିଆ ଗୋଟେ ସରାଉଣ୍ଡିଂ ତିଆରି ହେଇଥିଲା, ସେଠିକି ସମସ୍ତେ ଯିବେ, ଏମିତି ସୁରାପାନ କରି ପିଇବେ, ସେଇ ଅବସରରେ ଯେ ବିଦା ହେଇଥିବ। ଆ ଭିତରେ ଯଥାର୍ଥତା କ'ଣ?
ନା ନା, ସେ କଥା
ନା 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 ନାଇଁ
ଦ୍ୱିତୀୟ ସତ୍ୟ,
ନା, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହଁ।
ଭାଇ, ଆପଣ ଯାହା
ଏହା ଏକ ନା, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ।
ପ୍ରାୟୋଜିତ କାର୍ଯ୍ୟକ୍ରମ ହଉଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ହଉଛି ସ୍ୱୟଂବର।
ଯେହେତୁ
ପ୍ରାୟୋଜିତ କାର୍ଯ୍ୟକ୍ରମ ହଉଛି ସ୍ୱୟଂବର। ମୁଁ ଭଲ ପାଉଛି, ଫୁଲମାଳ ତା ବେକରେ ନେଇକରି ଦେବି, ତା ନ କରିକିରି ରାତାରାତି ବାହାର କରିଦେବାରେ କଣ ଯଥାର୍ଥତା ଥିଲା?
ନାଇଁ, ସ୍ୱୟଂବରରେ ଭଲ ପାଇବାର କୌଣସି ସମ୍ପର୍କ ନାହିଁ।
କଣ ନଥିଲା?
ସେତେବେଳକୁ
ସ୍ୱୟଂବରରେ ଭଲ ପାଇବାର, ସ୍ୱୟଂବର ଯେଉଁଠି ହେଇଛି ଆପଣ ପୁରାଣକୁ ଅବଲୋକନ କରନ୍ତୁ, ଯେତେବେଳେ ଦେଖନ୍ତୁ ସୁଭାଷ ଭାଇ, ଆପଣ ପୁରାଣକୁ ଯୋଉଠି ଦେଖନ୍ତୁ ଆଜ୍ଞା ଆଜ୍ଞା କୁହନ୍ତୁ।
ଠିକ ଅଛି, ଆପଣଙ୍କ ମୋ କଥା ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ସ୍ୱୟଂବରକୁ ଆପଣ ଯାହା କହୁଛନ୍ତି ମୁଁ ଅସ୍ୱୀକାର କରୁନି। ଏଥିରେ ଥିଲା କଣ, ଯେବେ ଜାଣିଥିଲା ସବ୍ୟସାଚୀଙ୍କ ନାଁ ଶୁଣିକରି ସୁଭଦ୍ରାଙ୍କ ମଧ୍ୟରେ ଗୋଟେ ଆକର୍ଷଣ ଥିଲା ହୃଦୟରେ।
ନା ନା
ଯଦି ସେ ଭଲ ପାଉଥିଲା, କୃଷ୍ଣ ଅର୍ଜୁନ ମଧ୍ୟ ତାକୁ ଭଲ ପାଉଥିଲେ, ସ୍ୱୟଂବର ନେଇ ଫୁଲମାଳ ଗଳେଇ ଦେଇ ପାରିଥାନ୍ତା।
ନାଇଁ ନାଇଁ, ବିଚାର କରନ୍ତୁ।
ଶାନ୍ତି ଶାନ୍ତି, ଗୋଟେ କଥା ଆସୁଛି, କଥା ଗୁଡ଼ାକ ଆପଣ ଗୋଳେଇ ଫେଣ୍ଟି ଦେଉଛନ୍ତି, ଆମର ଦର୍ଶକମାନେ ବୁଝିପାରିବେନି। ଘଟଣା ହେଉଛି ଭୂମିକା କ'ଣ ଥିଲା? ଆପଣ ବାରମ୍ବାର କହୁଛନ୍ତି ବଡ଼ ଭାଇ କାଦମ୍ବରୀ, ବଡ଼ ଭାଇ, ବଡ଼ ଭାଇ କ'ଣ ଆଜି କାଦମ୍ବରୀ ପାନ କଲେ? କଦମ୍ବ ରସେ ମତି ଭ୍ରମ, ଭାଗବତରେ ଅଛି। ତ ପିଲାବେଳୁ ସେ କାଦମ୍ବରୀ ରସ ପିଅନ୍ତି, ମତି ଭ୍ରମ ହୁଏ। ସେଇଟା ଆଜ୍ଞା ଆଲୋଚନାର ପରିସରଭୁକ୍ତ ହେବା ଉଚିତ ନୁହେଁ। ପରିସରଭୁକ୍ତ ହେଉଛି ଅର୍ଜୁନଙ୍କୁ ଡାକିଲେ, ଆମନ୍ତ୍ରଣ କଲେ ଭଗବାନ, ଏବଂ ଅର୍ଜୁନଙ୍କ ପାଖରେ ପ୍ରସ୍ତାବ ମଧ୍ୟ ଦେଲେ, ମୋ ଭଉଣୀ ତମକୁ ଭଲ ପାଉଛି ବାହା ହେବା ପାଇଁ।
ଅର୍ଜୁନ ମଧ୍ୟ ଆଗରୁ କହିନଥିଲେ, ଲଜ୍ଜା ଥିଲା ତାଙ୍କ ମନରେ, ସଙ୍କୋଚ ଭାବରେ କହିଲେ ମୁଁ ବି ତାଙ୍କୁ ଭଲ ପାଉଛି। ଆପଣ ଗୋଟେ କଥାକୁ କାହିଁ ବିଚାର କରୁନାହାନ୍ତି? ଭଗବାନ କୃଷ୍ଣଙ୍କ ଧ୍ୱଂସମୟ ଲୀଳା କରନ୍ତି, ସିଏ କ'ଣ ପ୍ରେମମୟ ଲୀଳା କରନ୍ତି ନାହିଁ?
ଜମାନୁ ଆଜ୍ଞା
କରନ୍ତି।
ଭଗବାନ କୃଷ୍ଣ ହେଉଛନ୍ତି ପ୍ରେମର ବିଗ୍ରହ, ପ୍ରେମର ମୂର୍ତ୍ତି।
ଆଜ୍ଞା ଆଜ୍ଞା,
ସିଏ ପ୍ରେମକୁ ଯଥାର୍ଥ ଭାବରେ ପ୍ରତିପାଦିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଏହା ଉପରେ ଆପଣଙ୍କ ମତ କ'ଣ?
କୃଷ୍ଣ ଯେଉଁ ଉଦାହରଣଟି ଦେଲେ, ସୁଭଦ୍ରା ହେଉଛନ୍ତି ପ୍ରେମର ପ୍ରତୀକ, ଅର୍ଜୁନ ହେଉଛନ୍ତି ପ୍ରେମିକ, ସୁଭଦ୍ରା ହେଉଛନ୍ତି ପ୍ରେମିକା। ନନ୍ଦିଘୋଷ ରଥରେ ଯିବା କଥାଟି ପଡ଼ିଛି, ପ୍ରସଙ୍ଗ ଆସୁଛି ସେଇଠି। ପ୍ରେମିକା ସ୍ୱୀକାର କରୁଛି ପ୍ରେମିକକୁ। ପ୍ରେମିକଙ୍କର କେତେ ଦୂର ଇଚ୍ଛା ଥିଲା, ପ୍ରେମିକ କହିଲେ ଅର୍ଜୁନଙ୍କୁ ବାଧ୍ୟ କରିନାହାନ୍ତି ତ, ଏଭଳି କିଛି ପ୍ରସଙ୍ଗ ଆସୁଛି କି? ଅର୍ଜୁନଙ୍କ ଭିତରେ ମନ ଭିତରେ କ'ଣ ଥିଲା ଏବଂ ସୁଭଦ୍ରାଙ୍କ ମନ ଭିତରେ କ'ଣ ଥିଲା? ସୁଭଦ୍ରା ଚାହୁଁଥିଲେ କି ଅର୍ଜୁନଙ୍କୁ ନନ୍ଦିଘୋଷ ରଥ?
ହଁ, ସୁଭଦ୍ରା ଚାହିଁବାରୁ ଯେହେତୁ ଅର୍ଜୁନଙ୍କ ସାଙ୍ଗରେ ବିବାହ ଦେବା ପାଇଁ କୃଷ୍ଣ ରାଜି ହେଲେ ନା।
ଶୁଣନ୍ତୁ, ନନ୍ଦିଘୋଷ ରଥ, ମନରେ ପ୍ରଶ୍ନ ଆସୁଛି, ମନରେ ପ୍ରଶ୍ନ ଆସୁଛି ଯେ ନନ୍ଦିଘୋଷ ରଥରେ କାହିଁକି ପଠେଇଲେ?
ଆମର ମନରେ ଗୋଟେ ସନ୍ଦେହ ଆସେ, ବଡ଼ ଭାଇକୁ ପଚାରି ନାହାନ୍ତି, ଆପଣମାନେ ଆଲୋଚନା କରୁଛନ୍ତି। ବଡ଼ ଭାଇ ଯେତେବେଳେ ଜାଗ୍ରତ ହେଇଗଲେ ସେତେବେଳେ ଭଗବାନ କୃଷ୍ଣଙ୍କୁ ବଡ଼ ଭାଇ ପଚାରିଲେ ସୁଭଦ୍ରା ନାହାନ୍ତି ତ? ଅଜାଣତ ଯେମିତି ନ ଜାଣିଲା ଭଳିଆ ଭଗବାନ କୃଷ୍ଣ କହିଲେ ହଁ ନାହାନ୍ତି। ନା ଅର୍ଜୁନ ବୋଧେ ତାଙ୍କୁ ନେଇଯାଇଛି? ନା ହଁ ନେଇଯାଇଛି। ନା ତୋ ରଥରେ ନେଇଯାଇଛି? ନା ହଁ ନେଇଯାଇଛି। ନା ସବୁ ଜାଣିଛୁ ମୋତେ କହିଲୁନି କାହିଁକି? ଉତ୍ତରରେ ଭଗବାନ କୃଷ୍ଣ କହିଲେ ଆପଣ ମୋତେ ପଚାରି ନଥିଲେ। ୟା ଉପରେ ଆପଣ କ'ଣ କହିବେ?
ହଁ, ଏଇ କଥାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା। କୃଷ୍ଣ କହିନାହାନ୍ତି, ଏଇଥିପାଇଁ କହିନାହାନ୍ତି ଯେ ସେଭଳି ପରିସ୍ଥିତି ଆସିନି, କେବେ ଭଗବାନଙ୍କ ଆଗରେ ପ୍ରଶ୍ନଟି ଆସିନି କି ପଚାରି ନାହାନ୍ତି ବଳରାମ କେତେବେଳେ ଯେ କୃଷ୍ଣ ତୁମେ କ'ଣ କରିବାକୁ ଚାହୁଁଛୁ। ଯେହେତୁ ପ୍ରଶ୍ନ ନାହିଁ ତେଣୁ ଉତ୍ତର ନାହିଁ, କେବେ ସେଇଥିପାଇଁ ସେ କହିନାହାନ୍ତି।
ଗୋଟିଏ ଭୁଲକୁ ଲୁଚେଇବା ପାଇଁ ପାଞ୍ଚଟା ଭୁଲ କରିବା, ଗୋଟିଏ ମିଛକୁ ଲୁଚେଇବା ପାଇଁ ଆଉ ପାଞ୍ଚଟା ଭୁଲ।
ଏଥିରେ ଭୁଲ କୋଉଠି ରହିଗଲା?
ଆରେ ଭୁଲ ତ ନୁହଁ, କେବଳ ଜଣେ ଜାଣିଥିଲେ ଯଦି ଏ ଦି ଜଣଙ୍କ ଭିତରେ ପ୍ରେମ ଅଛି, ସେଇ ହେଉଛନ୍ତି କୃଷ୍ଣ।
ଭୁଲ କୋଉଠି ରହିଗଲା?
ଯଦି କେହି ଭଗେଇ ଦେଇଥାନ୍ତି, ସେ ହେଉଛନ୍ତି କୃଷ୍ଣ।
ଏତେ ଜଣେ କେମିତି ଜାଣିଲେ?
ଯଦି
ଆପଣ ଜାଣିବେ ପୁରାଣ ଆପଣ କହୁଛି ଏଥିରେ ସତ୍ୟଭାମା ମଧ୍ୟ ପୂର୍ଣ୍ଣ ଭାବରେ ମାନେ ପରିପ୍ରକାଶ ହେଇଛନ୍ତି, ସତ୍ୟଭାମାଙ୍କ ଲୀଳା ମଧ୍ୟ ରହିଛି।
ସତ୍ୟଭାମା ଆଉ କୃଷ୍ଣଙ୍କ ଭିତରେ ଚେତନା ତ ଏକ, ସେ ତ ଘରେ ରହୁଥିଲେ, ସେ ଭାଇଙ୍କ ପାଖକୁ ଆସିକରି କହୁନଥିଲେ ନା। ଯିଏ ଜାଣିଥିଲେ, ଯିଏ ଭଗେଇଥିଲେ, ଆକ୍ଟିଭ ପାର୍ଟିସିପାଣ୍ଟ କିଏ ଥିଲେ?
କୃଷ୍ଣ ଯେହେତୁ ପ୍ରେମର ସମ୍ପୂର୍ଣ୍ଣ,
କୃଷ୍ଣ।
ନିରଞ୍ଜନ ଭାଇ, ଆପଣ କ'ଣ କହିବେ ଉପରେ?
ଆପଣ ଯଥାର୍ଥରେ କଥାଟି ପ୍ରସଙ୍ଗଟି ଏଡ଼େଇ ଯାଉଛନ୍ତି। ପ୍ରସଙ୍ଗଟି ହେଉଛି, ଯଦି ଭଗବାନ କୃଷ୍ଣ ଇଚ୍ଛା କରିଥିଲେ ଯେ ସୁଭଦ୍ରାଙ୍କୁ ଅର୍ଜୁନକୁ ଦେବା ପାଇଁ, ଯଦି ପ୍ରସଙ୍ଗ ଉଠୁଛି ଯେ ବଳରାମକୁ ପଚାରି ନାହାନ୍ତି ବୋଲି ସେ କହିନାହାନ୍ତି, ବଳରାମ ପଚାରି ନାହାନ୍ତି ବୋଲି କୃଷ୍ଣ କହିନାହାନ୍ତି, ବଳରାମ କୋଉଠିକି ଯାଇଥିଲେ କି? କୃଷ୍ଣ କ'ଣ ପଚାରି ପାରିନଥାନ୍ତେ? ସେ ତ ପଚାରି ପାରିଥାନ୍ତେ।
ବଳରାମ ତ ଜାଣିଥିଲେ, ବଳରାମ ସ୍ଥିର କରିଛନ୍ତି ଭଉଣୀ ବାହାଘର ବୋଲିକିରି କୃଷ୍ଣ ଜାଣିଥିଲେ।
କୃଷ୍ଣ କାହିଁ ପଚାରିବେ?
ତା ବର୍ତ୍ତମାନ ଛଳନା କରୁଛନ୍ତି, ବର୍ତ୍ତମାନ ଛଳନା କରୁଛନ୍ତି, ମତେ ପଚାରିନ।
ତ ବିଚାର କରନ୍ତୁ ନା, ବଳରାମ ଯୋଉ ବିଚାର କରିଛନ୍ତି ଦୁର୍ଯ୍ୟୋଧନକୁ ଦବା, ଆଉ କୃଷ୍ଣଙ୍କ ବିଚାରରେ ଅର୍ଜୁନ, ଦୁର୍ଯ୍ୟୋଧନ ଆଉ ଅର୍ଜୁନଙ୍କ ପାଖରେ ଯୋଡ଼ିଏ ଯୋଉ ବ୍ୟକ୍ତିତ୍ୱ ରହିଛନ୍ତି, ସେ ବ୍ୟକ୍ତିତ୍ୱଙ୍କର ସମୀକରଣ କରାଯାଉ।
ଜାଣି ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ସମୀକରଣ କଲେ ବିଚାର ଆପଣ ନିଶ୍ଚିତ କରିବେ, ଆପଣମାନେ ମଧ୍ୟ କରିପାରିବେ।
ନାଇଁ
କୃଷ୍ଣଙ୍କର ଏଠି
ଦୁଇ ଜଣ
ବସନ୍ତ ଭାଇ, ଭଗବାନ କୃଷ୍ଣ ଗୋଟେ ଛଳନା କରିଛନ୍ତି। ଇଏ ଯେତେବେଳେ ବଳରାମକୁ କହିଲେ ଯୁଦ୍ଧ ହବ, ସୈନ୍ୟ ରେଡି କର, ଇଏ ସୈନ୍ୟ ରେଡି କରିଦେଲେ, ଚାଲିଲେ, ଗଙ୍ଗା ତଟରେ ପହଞ୍ଚିଗଲେ।
ଯୁଦ୍ଧ ହବ।
କହୁଛି 7 ଦିନ ହେଇଯିବ, ସେ ତ ଆମ ଭିଣେଇ ହେଲାନି, କାହିଁ ମାରିବା
କୃଷ୍ଣ
ନା, ସେତେବେଳେ ତ ବିବାହ ସରିଯାଇଥିଲା।
ପଳେଇବା। ଇଏ କ'ଣ ଛଳନା ନୁହେଁ?
ଆହୁରି ମଧ୍ୟ ଛଳନା
ନାଇଁ
କାଇଁ ଏଠି
ଅଛି, ଆହୁରି
ନାଇଁ
ଭଗବାନଙ୍କ ନାମ ବି ଗୋଟେ କଥା ଅଛି, ଭାଗବତକାର କହିଛନ୍ତି, ଭାଗବତରେ ଗୋଟେ କଥା କହିଛନ୍ତି, କୃଷ୍ଣ ନିଜେ ହେଉଛନ୍ତି ମୋ ନାମ ଯେଣୁ ମାୟାଧର, ସଂସାର ମୋର ଖେଳ ଘର।
ମଧ୍ୟ, ଆହୁରି ମଧ୍ୟ, ଆହୁରି ମଧ୍ୟ, ଆହୁରି ମଧ୍ୟ ଛଳନା ଶୁଣନ୍ତୁ, ଆହୁରି ମଧ୍ୟ ଛଳନା କରନ୍ତୁ।
ତେଣୁ ଭଗବାନ କହୁଛନ୍ତି ଯେଣୁ ମୋ ନାମଟା ମାୟାଧର, ତେଣୁ ଏ ମାୟାକୁ ସବୁ ଭିଆଣ କରିଛନ୍ତି ନିଜେ କୃଷ୍ଣ ଜାଣିଛନ୍ତି।
ତା ମାନେ
ତେଣୁ
ନା ନା ନା, ଆପଣ ଦେଖିବେ ଭାଇ ସୁଭାଷ ଭାଇ,
ଦୁର୍ଯ୍ୟୋଧନଙ୍କ ପାଇଁ ଗୋଟାଏ ମାୟା, ଅର୍ଜୁନଙ୍କ ପାଇଁ ଆଉ ଗୋଟାଏ ମାୟା।
ନା, ମାୟା ତ ନିଶ୍ଚିନ୍ତ ଭାବରେ
ବଳରାମକୁ ବୁଝେଇବାର ଶକ୍ତି କୃଷ୍ଣଙ୍କ ପାଖରେ ଅଛି। କୃଷ୍ଣ ଜାଣିଛନ୍ତି ଭାଇକି କେମିତି ମୁଁ ମନେଇ ପାରିବି।
ଭାଇকে ମନେଇ ପାରିବେ ମାନେ ଗୋଟେ
ଆପଣ ସେ ତାହା ହିଁ
ନାଇଁ
ଯୁଗର ଚେତନାକୁ
କଲେ,
ନାଇଁ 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 ନାଇଁ, ଯାହା
ବଦଳେଇ ଦେବେ।
ପ୍ରକାରାନ୍ତରେ ସେ ତାହା ହିଁ କଲେ।
ଶୁଣନ୍ତୁ ପ୍ରମୋଦ ବାବୁ, ଯାହା ମାନସ ବାବୁ କହିଲେ, ମାନସ ବାବୁ ଯୋଉଟା କହିଲେ,
ସେଇ ତ ଆମେ କହୁଛୁ, ସେଥିପାଇଁ ଦାୟୀ ବୋଲିକିରି ତ ଆମେ କହୁଛୁ ସେଇ କଥା।
ନାଇଁ, ମାନସ ଭାଇ ଯାହା କହୁଛନ୍ତି ତା ଭୁଲ ନୁହଁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯୁଦ୍ଧ ହବ, ଯୁଦ୍ଧ ହବ। ସେଇଠି ତ ଯେତେବେଳେ ବଳରାମ କହୁଛନ୍ତି ଯୁଦ୍ଧ ହବ, ଶ୍ରୀକୃଷ୍ଣ କହିଲେ ହଁ ଯୁଦ୍ଧ ହବ, ହଁ ଯୁଦ୍ଧ, ଅର୍ଥାତ୍ ଏଠି ଛଳନା ଆସିଲା ନାହିଁ?
ଆଜ୍ଞା
ନା
ନାଇଁ, କ'ଣ ଦେଇଥାନ୍ତେ?
ଛଳନା କାହିଁ ଏଠି ଛଳନା
ନିଶ୍ଚୟ
ତାପରେ
କାହିଁ?
ଛଳନା କଲା।
ବି ଶୁଣନ୍ତୁ,
ଏବଂ ଯେତେବେଳେ ଯୁଦ୍ଧ କ୍ଷେତ୍ରରୁ ଯାଉଛି, ନଦୀ କୂଳରେ ପହଞ୍ଚିଛନ୍ତି, ଯୋଉ
ଶୁଣନ୍ତୁ, ଯଦି ଗୋଟେ ମହତ ଉଦ୍ଦେଶ୍ୟ ଅଛି ଅନ୍ତଃକରଣରେ, ମତେ କିଛି ସମୟ ମିଳିବ, ତା ଭିତରେ ମୋ ଭାଇକି ମୁଁ ମନେଇ ପାରିବି ଓ ପରବର୍ତ୍ତୀ
ଶୁଣନ୍ତୁ,
ନାଇଁ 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 ପ୍ରମୋଦ
ମୁହୂର୍ତ୍ତରେ ତାହା ହିଁ
ଆଉ ଗୋଟିଏ ସତ୍ୟ ଶୁଣନ୍ତୁ,
ଭାଇ, ଏ ନିରଞ୍ଜନ ସାର୍ ଯୋଉ କଥା କହୁଛନ୍ତି ସେଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଅଛି, ଛଳନା ଅଛି ବୋଲି। ଯେତେବେଳେ ଗଦା ଯୁଦ୍ଧ ହବ ବୋଲି ସେ ସ୍ଥିର ହେଇଗଲା ପୋଖରୀ ପାଖରେ, ବଳରାମ ଯେତେବେଳେ କହିଲେ କାହିଁକି ତମେ ଅଣ୍ଟା ତଳକୁ ମାରୁଛ ବୋଲି କୋପ କରିଗଲେ, ସେତେବେଳେ ତ ସାଙ୍ଗେ ସାଙ୍ଗେ ତୁରନ୍ତ ଦୌଡ଼ିଗଲେ ତାଙ୍କୁ ବୁଝିବା ପାଇଁ।
ହେଇଗଲା।
ବୁଝେଇଦେବା ପାଇଁ।
ଆଉ ଏଠି କାହିଁ ଛଳନା କଲେ ନାହିଁ ନିରଞ୍ଜନ ସାର୍?
ଆଜି ଯାହା ବିଚାର ହେଉଛି, ତର୍କ ବିତର୍କ ଘଟୁଛି ଯେ ନିଶ୍ଚିତ ଭାବରେ ଯେତେବେଳେ ତାର ଜଙ୍ଘକୁ ଦେଖେଇ ଦେଇଛନ୍ତି, ଛଳନା ନାହିଁ।
ଆହୁରି ମଧ୍ୟ ଛଳନା ଅଛି, ଆହୁରି ମଧ୍ୟ ଛଳନା ଅଛି। ଯୁଦ୍ଧ କରିବା ପାଇଁ ଆମେ ଚାଲିଯିବୁ ନା ଯାଅ, ଚୁପଚାପ ବସିଛନ୍ତି। କିନ୍ତୁ ଗୋଟେ ଜିନିଷ ବୁଝିଥିବ, କ'ଣ ଜାଣିଛ ନା, ତାଙ୍କ ସାଙ୍ଗରେ ତମେ ପାରିବନି। ଡରେଉଛନ୍ତି, ଭୟ ଦେଖାଉଛନ୍ତି, ସେଠି ଗଲେ ତମେ ତାଙ୍କ ସହିତ ୱିଷ୍ଟାଣ୍ଡ କରିପାରିବନି, ଜିତି ପାରିବ ନାହିଁ, ଡରିକିରି ରହିଯାଉଛନ୍ତି। ଇଏ ମଧ୍ୟ ଆଉ ଗୋଟେ ଛଳନା। ତେଣୁ ଚିନ୍ତା କରିବ ତାଙ୍କର ଯଥାର୍ଥ କ'ଣ। ତୁମେ ଯାଅ, ମୁଁ ଆଙ୍କୁ ଅଟକେଇକିରି ରଖିଛି, ଡରଉଛି ମଧ୍ୟ ମୋ ସୈନିକମାନଙ୍କୁ।
ଛଳନାର ଏଠି କାହିଁ ଭାଷା ଉଠିବ କୃଷ୍ଣଙ୍କ ପାଖରେ?
ମନରେ ପ୍ରଶ୍ନ ଉଠୁଛି, ଇଏ ସେ ଛଳନାମୟ ପୁରୁଷ ନୁହନ୍ତି ତ?
ନା, ସେ ତ ଲୀଳାମୟ ପୁରୁଷ।
ଇଏ ଲୀଳାମୟ ପୁରୁଷ ନା?
ଲୀଳା ଆଉ ଛଳନା ଭିତରେ ପାର୍ଥକ୍ୟ କ'ଣ?
ଶୁଣନ୍ତୁ, ଲୀଳା ଗୋଟେ ମହତ ଉଦ୍ଦେଶ୍ୟକୁ ଯେହେତୁ କୃଷ୍ଣ ହଉଛନ୍ତି ପରିପୂର୍ଣ୍ଣ ପ୍ରେମ, ଆଉ ଆପଣ ନିଜେ ବି ସ୍ୱୀକାର କରୁଛନ୍ତି, ଆପଣମାନେ ଶାସ୍ତ୍ରରେ ଯାହା ବର୍ଣ୍ଣିତ ହୋଇ ତାହା ବି ଜାଣୁଛନ୍ତି।
ଲୀଳା ଆଉ ଛଳନା ଭିତରେ ପାର୍ଥକ୍ୟ କ'ଣ? ମଣିଷ ଖେଳେ, ମୁଁ ବୁଝାଉଛି
ଆପଣଙ୍କର ସୁଭଦ୍ରା ଅର୍ଜୁନକୁ ନେଇକି ଗଲାବେଳେ ଏକ ଶରଣାଗତିର କଥା ବି ଆସୁଛି, କମ୍ପ୍ଲିଟଲି ସରେଣ୍ଡର।
କେମିତି ଆସୁଛି।
ଏଠି ସେ
ଜଣେ ଜଣକୁ ନେଇଯାଉଛି, ଏଥିରେ ସମର୍ପଣର କୌଣସି ସମ୍ଭାବନା ବି ନାହିଁ ତ, ଏଠି ସମୟରେ ଗନ୍ଧ ବି ନାହିଁ।
ନଉନାହାନ୍ତି ନା,
ନାଇଁ, ପ୍ରେମ ଆଉ ପ୍ରେମିକା ନା,
ଏଠି ପରସ୍ପରକୁ ଉନ୍ମୁକ୍ତତା।
ପ୍ରେମ ଆଉ ପ୍ରେମିକା ଆଜିକାଲି ତ ଦେଖୁଛନ୍ତି ତ, ଏକ ହିଁ
ପ୍ରେମ ଆଉ ପ୍ରେମିକ
ପ୍ରେମିକ ଯେତେବେଳେ ଭାଇ ଶାସ୍ତ୍ର ଆପଣ ଭଲକି ଦେଖନ୍ତୁ, ଶାସ୍ତ୍ରରେ ଯେତେବେଳେ ପ୍ରେମିକ ନେଇଯାଉଛି ସେତେବେଳେ ହୁଏତ ଆପଣ ତାକୁ ଅଲଗା ଅର୍ଥ ଗ୍ରହଣ କରିପାରନ୍ତି,
ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ହଁ,
ଆଜ୍ଞା ମାନସ ବାବୁ,
କିନ୍ତୁ ଯେତେବେଳେ ପ୍ରେମିକା ଦ୍ୱାରା ପ୍ରେମିକ ଯାଉଛି ସେଠି ପୂର୍ଣ୍ଣ ରୂପରେ ସମର୍ପିତ, ସେଠି
ତରବୁଜ ଛୁରୀକି କାଟୁ, ନହେଲେ ଛୁରୀ ତରବୁଜ କଟାକଟି ତ ହଉଛନ୍ତି ନା,
ଠିକ ଅଛି, ଠିକ ଅଛି।
ପ୍ରେମର ବାସ୍ନା ଆସୁଛି।
ନିରଞ୍ଜନ ଭାଇ, ଟିକେ ଟିକେ ଟିକେ, ସାର୍ ନିରଞ୍ଜନ ସାର୍ କୁହନ୍ତୁ,
କଟାକଟି ତ ହଉଛନ୍ତି ନା।
ଭଗବାନ କୃଷ୍ଣଚନ୍ଦ୍ରଙ୍କ ସମ୍ପର୍କରେ ଆପଣମାନଙ୍କର ଅଭିମତ ଯାହା ରହିଛି, ମୋର ମନେ ହେଉଛି ଆଜି ପରିପ୍ରେକ୍ଷୀରେ ଆମେ ତାଙ୍କର ଛଳନାକୁ ଛଳନାମୟ ପୁରୁଷ ଭାବରେ କହିବୁ ନା କହିବୁ ନାହିଁ, କଥା ରହିଛି ଏଠି। ପ୍ରସଙ୍ଗ ଆସୁଛି ଏଠି ଯେ ଆଜି ପରିପ୍ରେକ୍ଷୀରେ କୃଷ୍ଣଙ୍କର ଯେଉଁ ହରଣ ପ୍ରସଙ୍ଗଟି ହେଲା, ଯେଉଁ କରେଇଲେ ସେ ପ୍ରସଙ୍ଗଟି, ସେ ପ୍ରସଙ୍ଗ ଭିତରେ କୃଷ୍ଣଙ୍କର ଭୂମିକାଟି ଯେଉଁ ଯେଉଁ ଜାଗା ଦେଇକି ଯାଇଛନ୍ତି, ଯେଉଁ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି, ସେଇ ପ୍ରସଙ୍ଗଟି ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି।
ନା। ଏଥିପାଇଁ ମୁଁ ଗୋଟେ ପୁରୁଣା ଆପଣଙ୍କର ତ୍ରେତୟା ଯୁଗର କଥା ଗୋଟେ କହିବି। ଯେହେତୁ ରାବଣ ସେଦିନ ଭଗବାନ ରାମ କେମିତି ରାବଣକୁ ମାରିବେ ଏକଥା ରାବଣ ଅନେକ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁଦିନ ମାରିଚଙ୍କୁ ପଠେଇଦେଲେ, ମାରିଚଙ୍କୁ ସେଦିନ ରାମ ନିଜେ ପଛେ ପଛେ ଗୋଡ଼େଇଛନ୍ତି। ସେତିକି ବେଳେ ମାରିଚ ଭାବୁଛନ୍ତି, କହିଲେ ପ୍ରଭୁ ଆପଣ ଜଣଙ୍କୁ ମାରିବେ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ମରିବା ପାଇଁ ଏବେ ଯାଉଛି, ଆପଣ ମୋତେ ଗୋଡ଼େଇଛନ୍ତି ମୋ ପଛେ ପଛେ। ତେଣୁ ଏଠି ଯେତେବେଳେ ଜଣେ ପ୍ରେମ ଆଉ ଜଣେ ଅଛନ୍ତି ପ୍ରେମିକ, ତେଣୁ ଏଠି ଭଗବାନଙ୍କ ପ୍ରତି ଶରଣାଗତ ହେବା ପାଇଁ ହେଲେ ଈଶ୍ୱରଙ୍କ ପାଖରେ ଯେତେବେଳେ ମନ ପ୍ରାଣକୁ ଆପଣ ସମର୍ପଣ କରିଦେବେ, ସେତେବେଳେ ଈଶ୍ୱର ଆପଣଙ୍କ ପଛେ ପଛେ ଗୋଡ଼େଇବେ। ତେଣୁ ଆଗେ ଅଛି କିଏ? ପ୍ରକୃତି, ପଛରେ ପୁରୁଷ। ତେଣୁ ଆପେ ଆପେ ପୁରୁଷ ପ୍ରକୃତି ପଛରେ ଧାଇଁବ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛେ। ତେଣୁ ଭଗବାନ ଏଠି ଗୋଟେ ଅନ୍ତର୍ନିହିତ ଶକ୍ତି ରଖିଥିଲେ।
ପୁରୁଷ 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 ପ୍ରକୃତି ପଛରେ ସବୁବେଳେ ଗୋଡେଇବ ବୋଲିକିରି କୋଉ ବହିରେ ଲେଖା ହେଇଛି?
ଆଚ୍ଛା ଶୁଣନ୍ତୁ
ପୁରୁଷ ପ୍ରକୃତି
ଭାଇ ସୁଭାଷ ଭାଇ, ସାର୍ ଆପଣ ଟିକେ ଶୁଣିବେ, ଗୋଟିଏ ଛୋଟିଆ କଥା ଆମେ ବିଚାର କରିବା।
ଶୁଣନ୍ତୁ ଶୁଣନ୍ତୁ,
ଦୃଷ୍ଟିକୋଣ ବଦଳିଲେ, ଦୃଷ୍ଟିଭଙ୍ଗୀ ବଦଳିଲେ ଦୃଶ୍ୟ ବଦଳିବ।
ବଦଳୁ, କିଛି ମନା କରୁନୁ।
ଦୃଶ୍ୟ ଆମେ କଥା ରହିଛି ସେଇ ଦୃଶ୍ୟଟାକୁ ଆମେ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛେ, ଆମେ କୋଉ ଦୃଷ୍ଟିକୋଣରୁ ସେ କଥାକୁ ବିଚାର କରୁଛେ। ଯଦି ଆମେ କୃଷ୍ଣଙ୍କର କରିଥିବା କର୍ମକୁ ଏକ ସୁଦୃଷ୍ଟିକୋଣରୁ ଦେଖିବା, ଆମେ ଯଦି ତାକୁ ବିଚାର କରିବା, ତେବେ ଏଥିରେ ପୁରା ସୁନ୍ଦର ଭାବରେ ପ୍ରତୀୟମାନ ହେଉଛି ଭଗବାନ ଯେଉଁ ଲୀଳା କରିଛନ୍ତି ସେ ଲୀଳାରେ ଜଗତର କଲ୍ୟାଣ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ।
ଆପଣଙ୍କ କଥାକୁ ଆମେ ମାନୁଛୁ, ଆପଣଙ୍କ କଥାକୁ ଆମେ ମାନୁଛୁ, ଆପଣଙ୍କୁ ସ୍ୱୀକାର କରୁଛୁ। ଗୋଟିଏ କଥା କହିବାକୁ ଚାହୁଁଥିଲି, ଆପଣ ମୋତେ କହି ହେଲାନି।
କୁହନ୍ତୁ କୁହନ୍ତୁ
ମଣିଷ ଯୋଉ କାମ କରେ, ଯୋଉ ଖେଳ କରେ, ତାହା ହେଉଛି ଖେଳ। ଭଗବାନ ଯୋଉ ଖେଳ କରନ୍ତି ତାହା ହେଉଛି ଲୀଳା। ପ୍ରଥମ ଲାଇନରେ ମୁଁ ଗୋଟିଏ ଜିନିଷ କରିଥିଲି, ଆମେ ଭଗବାନଙ୍କର ମାନବୀୟ ଲୀଳା ଉପରେ କେବଳ କମେଣ୍ଟ ଦଉଛୁ, ତାଙ୍କର ଦୈବିକ ଲୀଳା ଉପରେ ଆମେ କମେଣ୍ଟ ଦଉନୁ। ମାନବୀୟ ଲୀଳାର ଦେଖିବାକୁ ଯଦି ଚିନ୍ତା କରାଯାଏ, ଭଗବାନ ଯାହା କରିଛନ୍ତି ଅନେକ ତ୍ରୁଟି ଅଛି, ଯଦି ଛଳନା ଅଛି ଆମେ ତାଙ୍କୁ ଯଥାର୍ଥ ବୋଲି ଭାବି ପାରୁନୁ।
ଛଳନାକୁ
ଯଦି ତାର ଉପରକୁ ଚାଲି ଯାଇକି ଆମେ ଚିନ୍ତା କରିବା ଦିବ୍ୟ ପ୍ରେମ, ତେଣୁ
ଇଏ ତ
ନାଇଁ, ମାନବୀୟ ଲୀଳା
ଆମେ ସେଥିରେ କିଛି ଭୁଲ ଦେଖିପାରିବା
ଆଜ୍ଞା
ଭିତରେ ମୁଁ ସାର୍
ନାହିଁ।
ସେଇଠି ଆଉ ଗୋଟିଏ ପ୍ରଶ୍ନ, ଆଉ ଗୋଟିଏ ପ୍ରଶ୍ନ।
ନିରଞ୍ଜନ ସାର୍ ଟିକେ ସୁଭାଷ ସାର୍ଙ୍କ କଥାରେ ମୁଁ ଟିକେ ଏଇଠି ଟିକେ କହିବି ଯେ ଯଦି ମାନବୀୟ ଲୀଳାକୁ ବାସ୍ତବ କରିବା ପାଇଁ ଏକଥା କୃଷ୍ଣ ଏଇଥିପାଇଁ ଚିନ୍ତା କରିଛନ୍ତି ବୋଲି ମୁଁ କହିବି, ଆଜି ବି ସେଦିନ ଯେମିତି ଭଉଣୀକି ଭଲ ପାଉଥିଲେ, ଆଜି ବି ସେମିତି ଭଉଣୀକି ଭଲ ପାଇ ବଡ଼ ଦେଉଳରେ ନିଜେ ବି ଭଉଣୀକି ପାଖରେ
ଅର୍ଜୁନ ସାର୍ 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 ହଁ କୁହନ୍ତୁ କୁହନ୍ତୁ।
ତା ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଛି, ଆପଣ
ରଖିଛନ୍ତି।
ଦୁଇଟି
ମୋର ଏକ୍ଜାମ୍ପଲଟା ମତେ ଫେରଉଛନ୍ତି।
କୁହନ୍ତୁ କୁହନ୍ତୁ।
ନା, ସେଇ ଭଲ ପାଇବାଟା ଆଜି ଅଛି।
ଆଜ୍ଞା, ଆଉ ଦୁଇଟି କଥା, ଆଉ ଦୁଇଟି କଥା।
ଠିକ ଅଛି, କୁହନ୍ତୁ କୁହନ୍ତୁ।
ଗୋଟିଏ କଥା ହେଉଛି ଅର୍ଜୁନଙ୍କର ଭୂମିକାକୁ ଆମେ ଆସିବା। ଅର୍ଜୁନ ଗାଣ୍ଡିବିଧାରୀ, ଅର୍ଜୁନ ସର୍ବସମର୍ଥ ପୁରୁଷ। ଶ୍ରୀକୃଷ୍ଣଙ୍କ ଆଦେଶରେ ଯେତେବେଳେ ସୁଭଦ୍ରା ରଥ ବାହିକି ଯାଉଛନ୍ତି, ଅର୍ଜୁନ କି ଅବସ୍ଥାରେ ଅଛନ୍ତି? କିଂ କର୍ତ୍ତବ୍ୟ ବିମୂଢ଼, କିଛି ନାହିଁ।
ଖାଲି ସେତିକି ନୁହେଁ ସାରେ, ଯେତେବେଳେ ଦ୍ରୌପଦୀଙ୍କୁ ଫେସ୍ କରିପାରୁନାହାନ୍ତି, ଗୋଟେ ମାନେ ମେଡ୍ କରିକି ତାଙ୍କ ପାଖକୁ ପଠାଯାଉଛି।
ସେଇ ତ ପ୍ରେମର ଏକ ଅବସ୍ଥା ସିଏ।
କି ପ୍ରେମ ଏ ହଉଛି?
ଆପଣମାନେ ଯେଉଁ କଥା ବିଚାର କରନ୍ତୁ, ବଡ଼ ସୁନ୍ଦର କଥା।
ମାନବ ପ୍ରେମ, ମାନବ ପ୍ରେମ ଏଇ ହଉଛି
ମାନେ ଯେତେବେଳେ ଗୋଟେ ଲୋକ ପ୍ରେମରେ ଅଧୀର ହେଇଯାଏ, ସେତେବେଳେ ସେ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଏ।
ସେଇ ହଉଛି ମାନବ ପ୍ରେମର ଅବସ୍ଥା। ଚାରୋଟି ମାନବ ପ୍ରେମରେ ଚାରୋଟି ଜିନିଷ
ନାଇଁ, କୃଷ୍ଣ କଣ ମାନବୀୟ ଲୀଳା କରିବା ପାଇଁ
ମୁଁ
ଥାଏ।
ଆସିନଥିଲେ କି?
ମାନବ ପ୍ରେମର ଅବସ୍ଥା ଭାଇ କହୁନି।
ମାନବ ପ୍ରେମରେ ଚାରୋଟି ଅବସ୍ଥା ଥାଏ।
କୃଷ୍ଣ ମାନବୀୟ ଲୀଳା କରିବା ପାଇଁ ଆସିଥିଲେ ନା?
କହୁଛି, ମାନବ ପ୍ରେମରେ ଚାରୋଟି ଜିନିଷ ଥାଏ। ଗୋଟେ ହେଉଛି ପାସନ ଥାଏ, ଗୋଟେ ଇଗ୍ନୋରାନ୍ସ ଥାଏ, ଗୋଟେ ଫିଅର ଥାଏ। ଚାରିଟା ଜିନିଷ ଥାଏ। ଦିବ୍ୟ ପ୍ରେମରେ ତାହା ନଥାଏ। ଯଦି ସେ ଲୀଳା କରୁଥିଲେ, ତାହେଲେ ଏଭଳିଆ ଅବସ୍ଥା ଲୁଚେଇଲେ ଯାଇକରି ୟାକୁ ପଠଉଛନ୍ତି ଦ୍ରୌପଦୀଙ୍କର ସେବା କରିବା ପାଇଁ। ଏଭଳିଆ ଜିନିଷ ଜାଣିଥିଲେ, ଚିନ୍ତା କରିଥିଲେ, ଯଦି ପ୍ରେମ ପ୍ରେମିକା ନଉ ପ୍ରେମକୁ, ନହେଲେ ପ୍ରେମ ନଉ ପ୍ରେମିକକୁ, ଛୁରୀ ତରବୁଜକୁ କାଟୁ, ନହେଲେ ତରବୁଜ ଛୁରୀ କଟୁ, କିଏ ବଳି ପଡୁଛି?
ଠିକ ଅଛି, ଠିକ ଅଛି, ସୁନ୍ଦର କଥା। ଏଇ ଜାଗାରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ପ୍ରଶ୍ନ ହେଉଛି, ରାମାୟଣ କଥା ଆପଣ କହିଲେ, ରାମାୟଣରେ ସୀତାଙ୍କୁ ରାବଣ ପୁଷ୍ପ ବିମାନରେ ହରଣ କରୁଛନ୍ତି। ରୁକ୍ମିଣୀଙ୍କ କଥା କହିଲେ, ରୁକ୍ମିଣୀକୁ ଭଗବାନ କୃଷ୍ଣ ହରଣ କରୁଛନ୍ତି, କିନ୍ତୁ ରଥର ଚାଳକ ହେଉଛନ୍ତି ରୁକ୍ମିଣୀ, ଭଗବାନ କୃଷ୍ଣ ବସିଛନ୍ତି। ସୁଭଦ୍ରା ହରଣ କହିଲେ, ରଥର ଚାଳକ ହେଉଛନ୍ତି ସୁଭଦ୍ରା, ବସିଛନ୍ତି ଅର୍ଜୁନ। ଏ ତିନୋଟି ହରଣରେ ବିଦ୍ୱାନ ମାନେ ଯାହା କହନ୍ତି, ଆପଣମାନେ ମୋତେ ବୁଝିବେ ସେ ବିଷୟରେ। ରାବଣଙ୍କ ହରଣରେ ଯିଏ ତାଙ୍କ ସାମ୍ନା କଲେ ଜଟାୟୁ, ତାଙ୍କର ପକ୍ଷ ଛେଦନ ହେଲା। ତାକୁ ବିଦ୍ୱାନ ମାନେ କୁହନ୍ତି ଇଏ କୁଆଡ଼େ ତାମସିକ ହରଣ। ଏହା ଠିକ୍ କି ନାହିଁ ଆପଣ କହିବେ। ଏବଂ ରୁକ୍ମିଣୀଙ୍କ ହରଣରେ ଯୁଦ୍ଧ ହେଲା, ଘମାଘୋଟ ଯୁଦ୍ଧ ହେଲା ରୁକୁଙ୍କ ସହିତ, ରକ୍ତ ନଦୀ ବହି ଚାଲିଲା। କିନ୍ତୁ ସୁଭଦ୍ରା ହରଣ ପ୍ରସଙ୍ଗରେ ଯୁଦ୍ଧ ହେଇନି, ମିତ୍ର ହୋଇଛି। ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି?
ମାନସ ଭାଇ ବର୍ତ୍ତମାନ ଯେଉଁ ତିନୋଟି କଥା ହରଣ କଥା କହୁଛନ୍ତି, ରାମାୟଣର ରାବଣ ଦ୍ୱାରା ସୀତାଙ୍କର ହରଣ ହଉ, ଏହାକୁ ଆପଣମାନେ ତାମସିକ ଭାବରେ ଗ୍ରହଣ କରିପାରିବେ। ଏହା ଭିତରେ ତମତା ରହିଛି। ଆଉ ଦ୍ୱିତୀୟ କଥା, ଆପଣ ଯେତେବେଳେ ଦେଖୁଛନ୍ତି ଯେଉଁଥିରେ ରୁକ୍ମିଣୀ ନିଜେ ଭଗବାନ କୃଷ୍ଣଙ୍କୁ ନେଉଛନ୍ତି, ସେଠି ଅନେକ ଯୁଦ୍ଧ ହେଉଛି। ଏହା ଏକ ରାଜସିକ ଲୀଳା ଓ ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରାୟୋଜିତ ହୋଇଥିବା ଅର୍ଜୁନକୁ ରଥରେ ନେଉଥିବା ଆପଣଙ୍କର ସୁଭଦ୍ରା, ମା ସୁଭଦ୍ରା ନେଉଥିବା, ଏହା ହେଉଛି ଏକ ସାତ୍ୱିକ ଲୀଳା, ଯେଉଁ ଲୀଳାରେ ଭଗବାନ ପ୍ରିୟତମ ପୁରୁଷ କୃଷ୍ଣ ତାଙ୍କର ରାଜସିକ ଚିନ୍ତା ଚେତନାକୁ ବା ରାଜନୈତିକ ଚିନ୍ତା ଚେତନାକୁ, ସାମାଜିକ ଦୃଷ୍ଟିକୋଣକୁ ଓ ତାଙ୍କର ଭାକ୍ତିକ ସାତ୍ୱିକ ଚିନ୍ତା ଚେତନାକୁ ଅଭିବୃଦ୍ଧ କରି ଜନସମାଜର କଲ୍ୟାଣ ପାଇଁ ଏକ ପୂର୍ଣ୍ଣାଙ୍ଗ ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ଏହା ହେଉଛି ଆମମାନଙ୍କର ମତ।
ଆମେ ଖୁସି ହେଇଥାନ୍ତୁ ଯଦି ସବୁବେଳେ କୃଷ୍ଣ ଯଦି ସେଇ ସାତ୍ୱିକ ଚେତନାରେ ଥାଇ ଯଦି କାର୍ଯ୍ୟ କରିଥାନ୍ତେ, ତାହେଲେ ଆମେ ତାଙ୍କ କର୍ମକୁ ଯଥାର୍ଥ ଭାବିଥାନ୍ତୁ।
ଠିକ ଅଛି, ସୁନ୍ଦର ଆଲୋଚନା ହେଇଛି। ଆମର ଆମନ୍ତ୍ରିତ ବିଦ୍ୱାନ ମାନେ ନିଜ ନିଜ ମତକୁ ଉପସ୍ଥାପନ କରିଛନ୍ତି। ଯେତେ ଦୂର ସମ୍ଭବ ଏହାର ସାରାଂଶ ହେଉଛି, ଭଗବାନ କୃଷ୍ଣ ଯାହା କରିଛନ୍ତି ଇଏ ସୃଷ୍ଟିର ମଙ୍ଗଳ ପାଇଁ କରିଛନ୍ତି, ସୃଷ୍ଟିର ମଙ୍ଗଳ ବିଧାନ ପାଇଁ କରିଛନ୍ତି। ଏବଂ ଯାହା ଯାହା ଆପଣମାନେ ସବୁ ଶ୍ରବଣ କଲେ, ଶୁଣିଲେ, ଏହାର ନିର୍ଯାସ କ'ଣ ଆପଣମାନେ ବିଚାର କରିବେ। ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଠି ବିଶ୍ରାମ ଦେବା। ପୁଣି ଥରେ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟକୁ ନେଇ। ନମସ୍କାର ଦର୍ଶକ ବନ୍ଧୁ।